Hi everyone, welcome back to my YouTube channel Vidya Darshan. ତ ତୁମମାନଙ୍କ ପାଇଁ ଗୋଟେ ବହୁତ ବଡ଼ କ୍ଲାସ୍ଟେ ମୁଁ ନେଇ ଆସିଛି, ଯେଉଁଥିରେ କି ତୁମର ଓଡ଼ିଆ ପେଡ଼ାଗୋଜିଟା ପୁରା କମ୍ପ୍ଲିଟ୍ ହେଲା, ଆଉ ଇଂଲିଶ ପେଡ଼ାଗୋଜି ଆଉ ସୋସିଆଲ୍ ସାଇନ୍ସର ହେଲା, ସୋସିଆଲ୍ ଷ୍ଟଡ଼ିଜ୍ର ପେଡ଼ାଗୋଜି। ଏଇଟା ହେଲା ପେଡ଼ାଗୋଜି ଘାଣ୍ଟ ହେଲା। ଖାଇକି ପୁରା ହଜମ କରେଇଦିଅ, ଯେମିତିକି ପ୍ରୋଟିନ୍ ସବୁ ଯାଇକି ମାଇଣ୍ଡରେ ଲାଗିଯିବ ହେଲା। ଖାଦ୍ୟ ଦେହରେ ଲାଗେ, ଏଇଟା ଯାଇକି ଯେମିତି ମାଇଣ୍ଡରେ ଲାଗିବ ତୁମର, ଆଉ ଏକ୍ଜାମ୍ ହଲ୍ରେ ତୁମେ ୟାକୁ ୟୁଟିଲାଇଜ୍ କରିପାରିବ ହେଲା। ଆଜି ଆମେ ଓଡ଼ିଆ ପେଡ଼ାଗୋଜି, ଇଂଲିଶ ପେଡ଼ାଗୋଜି ଆଉ ସୋସିଆଲ୍ ଷ୍ଟଡ଼ିର ପେଡ଼ାଗୋଜି ଯେଉଁ ଅଛି, ଯାହା ବି ଅଛି, ଆମେ ତାକୁ ସବୁ ଗୁଡ଼ାକ ସାରି ପକାଇବା ହେଲା। ଯେତେ ବଡ଼ କ୍ଲାସ୍ ହେଉଛି ହଉ, ଯାହା ହେଉଛି ହଉ, ଆଉ ଆମ ପାଖରେ ଟାଇମ୍ ନାହିଁ, ତେଣୁକରି ଆମେ ଏଇ କ୍ଲାସ୍ରେ ସବୁକିଛି ସାରିଦେବା ହେଲା। ଚାଲ ଦେଖିବା, ମାନେ ଯେତିକିଟା ସମ୍ଭବ ସାରିବା। ଏବେ ମରି ପଡ଼ିକି ତ ଆଉ ସାରିପାରିବାନି ନା, ତଥାପି ଆମେ ଚେଷ୍ଟା କରିବା। ଠିକ୍ ଅଛି, ଚାଲ ଦେଖିବା। ତ ହଁ, ଦେଖ, ତ ଆମେ ଷ୍ଟାର୍ଟ କରିବା କ'ଣ? ଓଡ଼ିଆ ପେଡ଼ାଗୋଜିଟା ଫାଷ୍ଟ ଷ୍ଟାର୍ଟ କରିଦେବା। ଯେଉଁ ଓଡ଼ିଆ ପେଡ଼ାଗୋଜିର ଲାଷ୍ଟ ୟୁନିଟ୍ଟା ଅଛି ହେଲା, ୟୁନିଟ୍ 3 ଅଛି, ସେଠିରେ ଭାଷା ଶିକ୍ଷଣର ମୂଲ୍ୟାୟନ ଅଛି। ତ ତାହାରି ଉପରେ ବେଷ୍ଟ କିଛି କ୍ୱେଶ୍ଚନ୍ ଆମେ କରିଦେଲେ ଆମର ଓଡ଼ିଆ ପେଡ଼ାଗୋଜିଟା ଆଜି ଖତମ ହେଇଯିବ ହେଲା। ଇଂଲିଶ ଆଉ ସୋସିଆଲ ଷ୍ଟଡ଼ିର ମେ ବି ଆଉ ଗୋଟେ ଗୋଟେ କ୍ଲାସ୍ ଲାଗିପାରେ, କିନ୍ତୁ ଓଡ଼ିଆ ପେଡ଼ାଗୋଜିଟା ଆଜି ସମ୍ପୂର୍ଣ୍ଣ କମ୍ପ୍ଲିଟ୍ ହେଇଯିବ ଏଇଠି, ବୁଝିଲା? ତ ତୁମେମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛ, ଦେନ୍ ସବସ୍କ୍ରାଇବ୍ କର, ସାଙ୍ଗମାନଙ୍କ ସହିତ ସେୟାର କରିଦିଅ କ୍ଲାସ୍ର ଲିଙ୍କଟା ହେଲା। ତାପରେ ୟା ପରେ ପରେ ଆମେ ତୁମମାନଙ୍କର ସାଙ୍ଗ ବା ସାନ ଭାଇ ଭଉଣୀ ବା ଯିଏ ବି, ଯେଉଁମାନେ ବି ସିଟି ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ତାଙ୍କୁ ବି ଆମ ଚ୍ୟାନେଲ୍ ଲିଙ୍କଟା ଟିକେ ସେୟାର କରିଦେବ, କାହିଁକିନା ୟା ପରେ ପରେ ମୁଁ ସିଟି ପାଇଁ ବି ପ୍ରିପାରେସନ୍ କରେଇବି ହେଲା। ଠିକ୍ ଅଛି, ଚାଲ ଆଜି କ୍ଲାସ୍ ଷ୍ଟାର୍ଟ କରିଦେବା। ଦେଖ, ଫାଷ୍ଟ ଆମର କ୍ୱେଶ୍ଚନ୍ କ'ଣ ଅଛି, କାହିଁକିନା ବହୁତ ହି ଲେନ୍ଦି କ୍ଲାସ୍ ହେବ ହେଲା, ଟିକେ ସ୍ପିଡ଼ ଆମେ କରିବା। ଦେଖ, ଶିକ୍ଷାଦାନର ଶେଷ ସୋପାନଟି କ'ଣ? Very easy question. ଶିକ୍ଷାଦାନର ଶେଷ ସୋପାନଟି ମୂଲ୍ୟାୟନ, ହଁ ନା ନାଇଁ? ଇଭାଲୁଏସନ୍। ତାପରେ ଦେଖ, କ'ଣ ମୂଲ୍ୟାୟନର ପ୍ରଧାନ ଲକ୍ଷ୍ୟ କ'ଣ? ମୂଲ୍ୟାୟନର ପ୍ରଧାନ ଲକ୍ଷ୍ୟ ହେଉଛି କ'ଣ ନା ଶିକ୍ଷାର୍ଥୀ କେତେ ଶିଖିଛି, କେତେ କ'ଣ ଉପଲବ୍ଧି କରିଛି, ଆମେ ସେଇଟାକୁ ଜାଣିବା। ତାପରେ ଦେଖ, ପରୀକ୍ଷାର ମୌଖିକ ଧାରାରୁ ଶିକ୍ଷାର୍ଥୀର କେଉଁ ଦକ୍ଷତା ସହଜରେ ପରୀକ୍ଷା କରିହୁଏ? ମାନେ ମୌଖିକ ମାନେ ସାର୍ କହୁଛନ୍ତି, ତମେ ଶୁଣୁଛ, ତାପରେ ଯାଇକି ତୁମେ ଉତ୍ତରଟା ଦଉଛ। ଫାଷ୍ଟ ତୁମେ ଶୁଣୁଛ, ତାପରେ ତୁମେ କହୁଛ। ତ କେଉଁ ଦକ୍ଷତାଟା ତୁମର ବିକାଶ ଲାଭ କରିବ ନା ଶ୍ରବଣ ଆଉ କଥନ ହେଲା, ଶ୍ରବଣ ଆଉ କଥନ। ତାପରେ ଦେଖ, ଶିକ୍ଷାର୍ଥୀକୁ ଗୋଟିଏ ଗୀତ ବୋଲିବାକୁ କହିଲେ ତାର କେଉଁ ଦକ୍ଷତା ଜାଣି ହୁଏ? କେଉଁ ଦକ୍ଷତାଟା ଜାଣି ହେବ? ଗୀତ ବୋଲିବା ପାଇଁ କହିଲେ ତାକୁ ଆମେ କ'ଣ ତାର କ'ଣ ଅଛି ବୋଲି ଜାଣିପାରିବା ନା ତାର କଥନ ଦକ୍ଷତାଟା ଅଧିକ ବୋଲିକିରି ଆମେ ଜାଣିପାରିବା ହେଲା, ମାନେ ସେ କହିପାରୁଛି କଥାଟା ଠିକ୍ସେ। ତାପରେ ଦେଖ, ଶିକ୍ଷାର୍ଥୀକୁ ଗୋଟିଏ ଅନୁଚ୍ଛେଦ ପଢ଼ିବାକୁ କହିଲେ ସେଟା ପୁଣି କେଉଁ କ'ଣ ଦକ୍ଷତାକୁ ଆମର ବିକାଶ ଲାଭ କରାଇବ ନା ସେଟା ଆମର ପଠନ ଦକ୍ଷତା, ପଢ଼ିବ ସିଏ, ହଁ ନା ନାଇଁ? ତାପରେ ଦେଖ, ଶିକ୍ଷାର୍ଥୀଙ୍କୁ ହସ୍ତାକ୍ଷର ଲେଖିତେ କହିଲେ ଲିଖନ ଦକ୍ଷତା, ଇଜି। ଚାଲ, ଗଠନମୂଳକ ପରୀକ୍ଷାରୁ ଶିକ୍ଷାର୍ଥୀର କେଉଁ ଉପଲବ୍ଧି ଜାଣି ହୁଏ? କ'ଣ ଗଠନମୂଳକ ମାନେ ଫର୍ମେଟିଭ୍ ହେଲା, ଇଭାଲୁଏସନ୍ ଦ୍ୱାରା ଆମେ ତାର ଶିକ୍ଷଣ ହେଇଛି ନା ନାହିଁ ଜାଣିପାରିବା ହେଲା। ତାପରେ ଦେଖ, ମାତୃଭାଷା ଶିକ୍ଷଣରୁ ଶିକ୍ଷାର୍ଥୀର କେଉଁ ଗୁଣର ବିକାଶ ହୁଏ ନାହିଁ ହେଲା? କେଉଁ ଗୁଣର ବିକାଶ ହୁଏ ନାହିଁ? ହିସାବ ପତ୍ର ରକ୍ଷା କରିବା। ଏଟାରେ କିଛି ଅଛି କ୍ୱେଶ୍ଚନରେ? ବାସ୍, ଚାଲ, ଏବେ ଇଜି ହିଁ ଲାଗିବ, ସବୁ ତ ଇଜି ଲାଗିବ, ଆଉ ପଢ଼ି ସାରିଲଣି, ଏତେ ପ୍ରାକ୍ଟିସ୍ କରିସାରିଲଣି, ଆଉ କ'ଣ। ମୂଲ୍ୟାୟନ ଶିକ୍ଷାର୍ଥୀର କେଉଁ ଉଦ୍ଦେଶ୍ୟ ଆଧାରିତ ହେବା ଉଚିତ? ମୂଲ୍ୟାୟନଟା ଶିକ୍ଷାର୍ଥୀର କେଉଁ ଉଦ୍ଦେଶ୍ୟ ଆଧାରିତ ହେବା ଉଚିତ ନା ସେଟା ଆମର ପାଠ୍ୟକ୍ରମ ହେଲା, ପାଠ୍ୟକ୍ରମ ଆଧାରିତ ହେବା ଉଚିତ। ତାପରେ ଦେଖ, କେଉଁ ଜାତୀୟ ପାଠ୍ୟକ୍ରମ ଆଧାରରେ ଆମ ପାଠ୍ୟପୁସ୍ତକ ଗୁଡ଼ିକ ପ୍ରସ୍ତୁତ ହେଇଛି? କାହା ମାଧ୍ୟମରେ ହେଇଛି ନା ଏଠି ଆମର ଆନ୍ସର୍ ହେଇଯିବ, ଆମେ ଜାଣିଛେ ଯେ ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ 2005 ହେଲା। ତାପରେ ଦେଖ, ମୂଲ୍ୟାୟନରୁ ଶିକ୍ଷକ ନିଜର କ'ଣ ଆକଳନ କରନ୍ତି? ଶିକ୍ଷକ ନିଜର କ'ଣ ଆକଳନ କରିବେ ନା କ'ଣ କରନ୍ତି ନା ଶିକ୍ଷାର୍ଥୀର ସଫଳତା ହେଲା। ଶିକ୍ଷାର୍ଥୀର ସଫଳତା, ଶିକ୍ଷାର୍ଥୀର ସଫଳତା ମାନେ ନିଜର ସଫଳତା ହେଲା, ସେଥିପାଇଁ ଶିକ୍ଷାର୍ଥୀର ସଫଳତାକୁ ଆକଳନ କରନ୍ତି। ତାପରେ ଦେଖ, ସାକ୍ଷାତକାର ବେଳେ ପରୀକ୍ଷାର୍ଥୀମାନେ ଡରିଯାଆନ୍ତି, ଏଥିପାଇଁ ଆମେ କିପରି ସତର୍କ ହେବା? ଆମେ କିପରି ସତର୍କ ହେବା? ଇଣ୍ଟରଭ୍ୟୁରେ ଡରିଯାଆନ୍ତି ହେଲା ଛାତ୍ରଛାତ୍ରୀମାନେ, ସେଥିପାଇଁ ଆମେ କିପରି ମାନେ କ'ଣ କରିବା ଦରକାର, କ'ଣ ସତର୍କତା ଅବଲମ୍ବନ କରିବା ଦରକାର ନା ପିଲାଙ୍କୁ କ୍ଲାସରୁମ୍ରେ ମୌଖିକ ପରୀକ୍ଷା କରାଇବା ଦରକାର ହେଲା, ନିୟମିତ ଭାବରେ ମୌଖିକ ପରୀକ୍ଷା କରିବା ଦରକାର। ପ୍ରଥମ ଶ୍ରେଣୀର ମାନେ ପ୍ରଥମ ଶ୍ରେଣୀ ପିଲାର ଭାଷା ପରୀକ୍ଷଣରେ ମୌଖିକ ପରୀକ୍ଷାଟା କେତେ ଶତକଡ଼ା ହେବା ଦରକାର ହେଲା? କେତେ ଶତକଡ଼ା ହେବା ଦରକାର ନା 50%, 50%, ଯେମିତିକି ସେ କଥା କହିବା ପାଇଁ ଆଉ ଡରିବନି ହେଲା। ତାପରେ ଦେଖ, କେଉଁ ପ୍ରକାର ପ୍ରଶ୍ନରେ ବିକଳ୍ପ ଉତ୍ତର ଦିଆଯାଏ ନାହିଁ? କେଉଁ ପ୍ରକାର ପ୍ରଶ୍ନରେ ନା ସେଟା ଆମର ହେଇଯିବ କ'ଣ? ଆଚ୍ଛା, ଦୀର୍ଘମୂଳକ ପ୍ରଶ୍ନରେ କୌଣସି ତୁମକୁ ବିକଳ୍ପ ଉତ୍ତର ଦିଆଯାଏ?
ଦିଆଯାଇନି। ହେଲା, ଚାଲ। ଟେଲିଭିଜନରେ ପରିବାରର ପ୍ରତିଯୋଗିତା କାର୍ଯ୍ୟକ୍ରମ କରାଯାଉଛି, ଏହା କେଉଁ ପ୍ରକାରର ପରୀକ୍ଷଣ? ଏହା ହେଇଯିବ ଆମର ପ୍ରବୀଣତା। ହେଲା, ପ୍ରବୀଣତା ବା ପ୍ରଫିସିଏନ୍ସି ପରୀକ୍ଷଣ। ହେଲା, ପ୍ରବୀଣତା ପରୀକ୍ଷଣ। ଏକକ ପରୀକ୍ଷଣରୁ କ'ଣ ଜାଣି ହୁଏ? ଏକକ ପରୀକ୍ଷଣରୁ ଆମେ ଜାଣିପାରିବା ନିର୍ଦ୍ଦିଷ୍ଟ ଏକକରେ ଶିକ୍ଷଣ ଦକ୍ଷତା। ମାନେ ନିର୍ଦ୍ଦିଷ୍ଟ ୟୁନିଟ୍ ଟେଷ୍ଟରୁ କ'ଣ ଜାଣିବ? ସେଇ ୟୁନିଟ୍ଟା କେତେ ପିଲା ବୁଝିଛି ସେଇଟା ଜାଣିବା ନା। ବର୍ଷକୁ ମାତ୍ର ଦୁଇଟି ପରୀକ୍ଷା ନ କରି ଏକାଧିକ ପରୀକ୍ଷା କଲେ କ'ଣ ହେବ? କ'ଣ ହେବ? କ'ଣ ଆମର ଲାଭ ହେବ ନା ଶିକ୍ଷାର୍ଥୀ ଉପରେ ମାନସିକ ଚାପଟା କମିଯିବ ଆଉ ସେ ବୋଝ ଭଳିଆ ଲାଗିବନି। ବର୍ଷକୁ ଯଦି ଆମେ ଥରେ ଏକ୍ଜାମ୍ କରିବା, ତାହେଲେ ବହୁତ ସାରା ମାର୍କ ହେଇଯିବ, ବହୁତ ସାରା କ୍ୱେଶ୍ଚନ୍ ହେଇଯିବ ତା ପାଇଁ ନା, ସେଥିପାଇଁ। ତାପରେ ଦେଖ, ନିମ୍ନଗାମୀ ଜଳସ୍ରୋତକୁ କେହି ଅଟକାଇ ପାରିବେ ନାହିଁ, ସରଳ ଭାଷାରେ ବୁଝାଇ ଲେଖ। ଏଇଟା କେଉଁ ପ୍ରକାରର ପ୍ରଶ୍ନ? ସରଳ ଭାଷାରେ ବୁଝାଇ ଲେଖ। ଏଇଟା ତ ଲଙ୍ଗ କ୍ୱେଶ୍ଚନ୍, ସଂକ୍ଷିପ୍ତ ଉତ୍ତରମୂଳକ। ହେଲା, ସଂକ୍ଷିପ୍ତ ଉତ୍ତରମୂଳକ। ତାପରେ ଦେଖ, ମେଳକ ପ୍ରଶ୍ନରୁ ଆମେ ଶିକ୍ଷାର୍ଥୀର କେଉଁ ଦକ୍ଷତା ଜାଣିପାରିବା? ମେଳକ ପ୍ରଶ୍ନରୁ ଆମେ ଶିକ୍ଷାର୍ଥୀର କେଉଁ ଦକ୍ଷତାଟାକୁ ପରୀକ୍ଷା କରୁ ନା ଅବବୋଧନ ଦକ୍ଷତାଟାକୁ ଆମେ ପରୀକ୍ଷା କରିଥାଉ। ତାପରେ ଦେଖ, ଅସମ୍ପୃକ୍ତ ଶବ୍ଦକୁ ବାଛି ପୃଥକ କର, ଏହା କି ପ୍ରକାରର ପ୍ରଶ୍ନ? ଏଇଟା ହେଇଯିବ ଆମର ବର୍ଗୀକରଣ। ହେଲା, ଯେଉଁଟା ଅସମ୍ପୃକ୍ତ ତାକୁ ଅଲଗା କରିବା, ଯେଉଁଟା ସମ୍ପୃକ୍ତ ତାକୁ ଅଲଗା କରିବା। ତାପରେ ଦେଖ, ଧନ ଶବ୍ଦରୁ ଇନ୍ ପ୍ରତ୍ୟୟ କଲେ ଧନୀ ହୁଏ, ସେହିପରି ଗୁଣ ଶବ୍ଦରେ ଇନ୍ ପ୍ରତ୍ୟୟ କଲେ କ'ଣ ହେବ? ଏହା କି ପ୍ରକାରର ପ୍ରଶ୍ନ? ଗୋଟେ ଦେଇଛି, ଆଉ ଗୋଟେ ସହିତ ତାକୁ କମ୍ପେୟାର କରିଛି। ତ ଏଇଟା କେଉଁ ପ୍ରକାରର ପ୍ରଶ୍ନ ହେଇଯିବ ନା ତୁମକୁ ଗୋଟେ ଦୃଷ୍ଟାନ୍ତ ଦେଇଛି, ଏକ୍ଜାମ୍ପଲ୍ ଦେଇଛି, ତାପରେ ଗୋଟେ ପଚାରିଛି, ତାହେଲେ ଏଇଟା ଦୃଷ୍ଟାନ୍ତମୂଳକ ପ୍ରଶ୍ନ ହେଇଯିବ। ତାପରେ ଦେଖ, ମୂଲ୍ୟାୟନରୁ ଦୁର୍ବଳ ପିଲା ଚିହ୍ନଟ କରିବା ପରେ ଶିକ୍ଷକ କ'ଣ କରିବେ? ଶିକ୍ଷକ କ'ଣ କରିବେ ନା ସେତେବେଳେ ଶିକ୍ଷକ ପ୍ରତିକାରମୂଳକ ବ୍ୟବସ୍ଥା କରିବେ, ମାନେ ରିମେଡ଼ିଆଲ ଟିଚିଂ ଦେବେ। ତାପରେ ଦେଖ, ଅଭିଭାବକଙ୍କ ମତାମତକୁ ଆମେ କ'ଣ ବୋଲି କହିବା? ଅଭିଭାବକଙ୍କ ମତାମତକୁ ଆମେ ପରିପୁଷ୍ଟି ବୋଲି କହିବା। ହେଲା, ତାପରେ ଦେଖ, ତାପରେ କ'ଣ ଅଛି କ୍ୱେଶ୍ଚନ୍ ଦେଖ ନା, ମୂଲ୍ୟାୟନଟି କେଉଁ ଶବ୍ଦ ସହିତ ଜଡ଼ିତ ନୁହେଁ? କେଉଁ ଶବ୍ଦ ସହିତ ଜଡ଼ିତ ନୁହେଁ ନା ଏଠି ଅପସନ୍ ଭିତରୁ ଆମର ହେଇଯିବ କ'ଣ? ପାତର ଅନ୍ତର ସହିତ ଜଡ଼ିତ ନୁହେଁ। ଚିହ୍ନା ଥିବ ବୋଲି ଦେଇଦେବ 100, ଚିହ୍ନା ନଥିଲେ ଦେବ 50। ହେଲା, ଯେମିତି କରନ୍ତି ପ୍ରାୟତଃ। ହେଲା, ତ ସେମିତି ଆମେ କରିପାରିବା ନାହିଁ, ସେଟା ଇଭାଲୁଏସନ୍ର ଉଦ୍ଦେଶ୍ୟ ନୁହେଁ। ମୂଲ୍ୟାଙ୍କନ ସହ ସମ୍ପର୍କିତ କେଉଁ ଯୁକ୍ତିଟି ଠିକ୍? କେଉଁଟା ଠିକ୍ ନା ମୂଲ୍ୟାଙ୍କନ ସହିତ ଯେଉଁ ମୂଲ୍ୟାୟନର ଶିକ୍ଷଣ ଏକ ଅଂଶ ବିଶେଷ, ଏଇଟା ହିଁ ଠିକ୍। ହେଲା, ତାପରେ ଦେଖ, କେଉଁ ଶିକ୍ଷା ବ୍ୟବସ୍ଥାର ଏକ ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକ? କେଉଁଟା ଗୋଟେ ଶିକ୍ଷା ବ୍ୟବସ୍ଥାର ଏକ ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକ ନା ପ୍ରତି ପିଲାର ମୂଲ୍ୟାଙ୍କନକୁ ସୁନିଶ୍ଚିତ କରିବା। ତାପରେ ଦେଖ, ମୂଲ୍ୟାୟନରେ କ'ଣ କରାଯାଇଥାଏ, କେଉଁଟି ଠିକ୍? ମୂଲ୍ୟାୟନରେ କ'ଣ କରାଯାଏ? ଆମେ ଜାଣିଛେ ମୂଲ୍ୟାୟନରେ ପିଲାର ଦକ୍ଷତା ଏକ ନିର୍ଭରଯୋଗ୍ୟ ବିଧିମାନ ପରିମାପ ଦ୍ୱାରା ଧାର୍ଯ୍ୟ କରାଯାଇଥାଏ। ତାପରେ ଦେଖ, କେଉଁଟି ଶିକ୍ଷା ବ୍ୟବସ୍ଥାର ଏକ ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତା? କେଉଁଟି ଶିକ୍ଷା ବ୍ୟବସ୍ଥାର ଗୋଟେ ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତା ନା ପ୍ରତି ପିଲାର ମୂଲ୍ୟାଙ୍କନକୁ ସୂଚିତ କରିବା। ହେଲା, ନିଶ୍ଚିତ କରିବା। ତାପରେ ଦେଖ, ଭାଷା ମୂଲ୍ୟାୟନ ପାଇଁ କେଉଁଟି ଆବଶ୍ୟକ? ଭାଷା ମୂଲ୍ୟାୟନ ପାଇଁ କେଉଁଟା ଆବଶ୍ୟକ ନା ଭାଷା ମୂଲ୍ୟାୟନ ପାଇଁ, ହେଲା, ଆମର କ'ଣ ଆବଶ୍ୟକ ନା ଭାଷା ମୂଲ୍ୟାୟନ ପାଇଁ ପାଠ୍ୟପୁସ୍ତକ ପ୍ରଶ୍ନ ସହ ବହି ବାହାରର ପ୍ରଶ୍ନ ମଧ୍ୟ ତାର ଉତ୍ତର କରିବା। ହେଲା, ତାପରେ ଦେଖ, ମୂଲ୍ୟାୟନ ଶିକ୍ଷକକୁ କେଉଁ ବାଟଟି ଦେଖାଇଥାଏ? ମୂଲ୍ୟାୟନ ଶିକ୍ଷକଙ୍କୁ କେଉଁ ବାଟଟି ଦେଖାଇଥାଏ ନା ପିଲାକୁ କେତେବେଳେ କେଉଁଠି ସାହାଯ୍ୟ କରାଯିବ ସେଇ ବାଟଟି ଆମକୁ ଦେଖାଇଥାଏ। ହେଲା, ତାପରେ ଦେଖ, ଭାଷାରେ ମୂଲ୍ୟାୟନ ପାଇଁ କେଉଁଟି ଆବଶ୍ୟକ? ଭାଷାରେ ମୂଲ୍ୟାୟନ ପାଇଁ କେଉଁଟା ଆବଶ୍ୟକ? ଅପସନ୍ ଦେଖ ନା ଆମେ ଜାଣିଛେ ଯେ ପାଠ୍ୟପୁସ୍ତକ ପ୍ରଶ୍ନ ସହିତ ବହି ବାହାରର ପ୍ରଶ୍ନ ମଧ୍ୟ ଉତ୍ତର ଦେଇଥାଏ। ଡବଲ ଡବଲ ପ୍ରଶ୍ନ ହେଇଯାଇଛି। ଦେଖ, ପ୍ରଚଳିତ ଶିକ୍ଷା ବ୍ୟବସ୍ଥାରେ କେତେ ପ୍ରକାରର ମୂଲ୍ୟାୟନ ଅଛି? ପ୍ରଚଳିତ ଶିକ୍ଷା ବ୍ୟବସ୍ଥାରେ ଆମେ ଜାଣିଛେ ଦୁଇ ପ୍ରକାରର। ହେଲା, ଦୁଇ ପ୍ରକାରର ମୂଲ୍ୟାୟନ ଅଛି, ଦୁଇ ପ୍ରକାରର ମୂଲ୍ୟାୟନ ଅଛି। ହେଲା, ଗୋଟେ ହେଲା ଅରାଲ, ଗୋଟେ ହେଲା ରିଟିନ୍। ତାପରେ ଦେଖ, ମୌଖିକ ମୂଲ୍ୟାୟନ କାହାକୁ କୁହାଯାଏ? କହିଥିଲି ନା ମୌଖିକ ଶିକ୍ଷା ଗୋଟେ ଲିଖିତ ଶିକ୍ଷା ମୂଲ୍ୟାୟନ। ତ ସେଇ ମୌଖିକ ମୂଲ୍ୟାୟନଟା କ'ଣ? ମୌଖିକ ମୂଲ୍ୟାୟନଟା କ'ଣ? ଦେଖ, ଅପସନ୍ ଦେଖ ଭଲସେ। ତ ମୌଖିକ ମୂଲ୍ୟାୟନଟା କ'ଣ ହେଇଯିବ ନା ଯେଉଁ ପରୀକ୍ଷାରେ ଶିକ୍ଷାର୍ଥୀକୁ ପ୍ରଶ୍ନପତ୍ର ବ୍ୟବହାର କରିବାକୁ ଦିଆଯାଏ ନାହିଁ, ସେ ପ୍ରଶ୍ନପତ୍ର ଦେଖିବନି, ହେଲା, ତାକୁ ପଚାରିଲେ ସେ କହିବ। ତାପରେ ଦେଖ, ମୌଖିକ କାହା ମାଧ୍ୟମରେ କରାଯାଇଥାଏ? କାହା ମାଧ୍ୟମରେ କରାଯାଇଥାଏ ନା ମୌଖିକଟା କଥୋପକଥନ ଆଉ ସାକ୍ଷାତକାର ମାଧ୍ୟମରେ କରାଯାଇଥାଏ। ତାପରେ ଦେଖ, କେଉଁଟି ମୂଲ୍ୟାୟନର ଉଦ୍ଦେଶ୍ୟ ନୁହେଁ? କେଉଁଟା ଗୋଟେ ମୂଲ୍ୟାୟନର ଉଦ୍ଦେଶ୍ୟ ନୁହେଁ ନା ମୂଲ୍ୟାୟନ ଚାପ ଦେଇ ପିଲାଙ୍କୁ ପଢ଼ିବା ପାଇଁ ଭୟଭୀତ କରିବା, ଏଇଟା ମୂଲ୍ୟାୟନର ଉଦ୍ଦେଶ୍ୟ ନୁହେଁ, କିନ୍ତୁ ଆମ ପାଇଁ ଏଇଟା ଠିକ୍ ଆନ୍ସର୍। ବୁଝିହେଲା? ତାପରେ ଦେଖ, ମୌଖିକ ପରୀକ୍ଷାର ଉପକରଣଟି କ'ଣ? ମୌଖିକ ପରୀକ୍ଷାରେ କେଉଁ ଉପକରଣ ବ୍ୟବହାର କରାଯାଏ ନା ସାକ୍ଷାତକାର ଫଳରେ ଭୟ ଦୂର ହୁଏ ନାହିଁ। ହେଲା, ସାକ୍ଷାତକାର କରିବା ଦ୍ୱାରା ଭୟଟା ଦୂର ହୁଏ ନାହିଁ, ଏଇଟା। ତାପରେ ଦେଖ, ମୌଖିକ ମୂଲ୍ୟାୟନର ଦୁର୍ବଳତା କ'ଣ ହେଲା? ମୌଖିକ ମୂଲ୍ୟାୟନର ଦୁର୍ବଳତା କ'ଣ ହେଇଯିବ ନା, ମୌଖିକ ମୂଲ୍ୟାୟନର ଦୁର୍ବଳତା ହେଇଯିବ ଏହା ପିଲାମାନଙ୍କୁ ଶିକ୍ଷକଙ୍କ ଆଗରେ ଭୟଭୀତ କରାଇଥାଏ। ହେଲା, ଡରିଯାଆନ୍ତି ପିଲା। ଲିଖିତ ପରୀକ୍ଷାରେ କେଉଁ ପ୍ରକାର ପ୍ରଶ୍ନ ରହିବ ନାହିଁ ନା, ଲିଖିତ ପରୀକ୍ଷାରେ ମୌଖିକ ପ୍ରଶ୍ନ କେଉଁଠୁ ଆସିବ? କ'ଣ ଲେଖିତେ ଲେଖିତେ ସାର୍ ମଝିରେ ଯାଇକି ପଚାରିବେ? ହେଲା, ତେଣୁକରି ସେଇଟା ହେବ, ସେଇଟା ରହିବନି। ତାପରେ ଦେଖ, ଗଠନମୂଳକ ମୂଲ୍ୟାୟନ କାହାକୁ କୁହାଯାଏ? ମାନେ ଆମର ଫର୍ମେଟିଭ୍ ଇଭାଲୁଏସନ୍ଟା ଆମେ କାହାକୁ କହିବା ନା, ଗୋଟିଏ ପ୍ରସଙ୍ଗର ଶେଷରେ ଯେଉଁ ମୂଲ୍ୟାୟନ କରାଯାଏ। ହେଲା, ଶେଷରେ ବି ତ ହେବନି ନା, ଶେଷରେ ହେବନି। ହେଲା, ସିଟା ହେବନି। ଗୋଟିଏ ପ୍ରସଙ୍ଗର ମଝିରେ ଯେଉଁ ହେଲା, ପାଠ ପଢ଼ାଇଲା ବେଳେ, ଶେଷରେ ହେବନି, ମଝିରେ ମଝିରେ ଯାହା ପଢ଼ାଯିବ, ହେଲା, ସେଇଟା ହିଁ। ତାପରେ ଦେଖ, ଉପଲବ୍ଧି ପରୀକ୍ଷଣ କାହା ସହ ଜଡ଼ିତ? ଉପଲବ୍ଧି ପରୀକ୍ଷଣଟା ଆମର ପାଠ୍ୟକ୍ରମ ସହିତ ଜଡ଼ିତ। ତାପରେ ଦେଖ, ଗଠନମୂଳକ ମୂଲ୍ୟାୟନର ଉଦ୍ଦେଶ୍ୟ କେଉଁଟା ନା, ଗଠନମୂଳକ ମୂଲ୍ୟାୟନର ଉଦ୍ଦେଶ୍ୟ ହେଉଛି କ'ଣ ନା, ବର୍ଷ ଶେଷରେ ପିଲା କେତେ ଶିଖିଲା ଜାଣିବା। ହଁ କି ନା? ତ ଗଠନମୂଳକରେ ତ ସେଇଟା ହେବନି, ସେଇଟା ହେବନି। ବର୍ଷ ଶେଷରେ ହେଲେ କ'ଣ ହେଇଯିବ? ସେଇଟା ତ ସମେଟିଭ୍ ହେଇଯିବ ନା, ଗଠନମୂଳକ ଫର୍ମେଟିଭ୍ ଦେଇଛି। ତ ଏଠି ଆମର ଆନ୍ସର୍ କ'ଣ ହେବ ନା, ଉଦ୍ଦେଶ୍ୟ ହେଉଛି ଶିକ୍ଷଣ ପ୍ରକ୍ରିୟାରେ ଥିବା ଦୋଷ ଦୁର୍ବଳତା ଜାଣିବା। ହେଲା, ମାନେ ଶିକ୍ଷଣ ପ୍ରକ୍ରିୟାରେ କ'ଣ ଦୋଷ ଦୁର୍ବଳତା ଅଛି, ଆମେ ସେଇଟା ଜାଣିବା ପାଇଁ ଗଠନମୂଳକ ମୂଲ୍ୟାୟନ କରିଥାଉ। ସମନ୍ୱୟ ପରୀକ୍ଷଣର ଉଦ୍ଦେଶ୍ୟ କେଉଁଟି? ସମନ୍ୱୟ ପରୀକ୍ଷଣର ଉଦ୍ଦେଶ୍ୟଟା କେଉଁଟା ହେବ ନା, ଏଠି ଆମର ଆନ୍ସର୍ ହେଇଯିବ କ'ଣ ନା, ଆନ୍ସର୍ ହେଇଯିବ ଏକ ସମୟରେ ଅନେକ ଦକ୍ଷତା ମାପିପାରିବା, ମାନେ ଗୋଟେ ସମୟରେ ବହୁତ ସାରା ଦକ୍ଷତାର ଗୁଣଟା ମାପିପାରିବା। ଆଉ ତାପରେ ଦେଖ, ଏକକ ପରୀକ୍ଷଣ କାହାକୁ କୁହାଯାଏ? ଏକକ ପରୀକ୍ଷଣ କାହାକୁ କୁହାଯାଏ? ୟୁନିଟ୍ ଟେଷ୍ଟ ଆମେ କାହାକୁ ବୋଲି କହିବା ନା, ଶିକ୍ଷାବର୍ଷକୁ କେତୋଟି ଭାଗରେ ବିଭକ୍ତ କରି ପରୀକ୍ଷା କରିବା। ହେଲା, ବିଭିନ୍ନ ପ୍ରକାର ୟୁନିଟ୍କୁ, ବୁଝିଲ, ଭାଗ ଭାଗ କରିକି ପରୀକ୍ଷା କରିବା। କେଉଁ ମୂଲ୍ୟାୟନଟି ସାମଗ୍ରିକ ମୂଲ୍ୟାୟନ ଅଟେ? କେଉଁଟା ସାମଗ୍ରିକ ମୂଲ୍ୟାୟନ ଅଟେ ନା, ଏଠି ଆମର ଆନ୍ସର୍ ହେଇଯିବ ଏଇ ଯେଉଁ ଗଠନମୂଳକ ପରୀକ୍ଷଣଟାକୁ ଆମେ ସାମଗ୍ରିକ ମୂଲ୍ୟାୟନ ବୋଲି କହୁଛୁ। ତାପରେ ଦେଖ, ଏକକ ପରୀକ୍ଷଣ ସାଧାରଣତଃ ଭାବେ କାହା ଉପରେ ପର୍ଯ୍ୟବସିତ ହେବା କଥା? କାହା ଉପରେ ପର୍ଯ୍ୟବସିତ ହେବା କଥା? ଆମେ ଜାଣିଛେ ପିଲାର ଅଭିଜ୍ଞତା ଉପରେ ପର୍ଯ୍ୟବସିତ ହେବା କଥା। ସାମଗ୍ରିକ ମୂଲ୍ୟାୟନ କାହାକୁ କୁହାଯାଏ? ସାମଗ୍ରିକ ମୂଲ୍ୟାୟନ ଆମେ ତାକୁ କହିବା ଯେଉଁଟାକି ପ୍ରତି ଏକକ ଶେଷରେ ଯେଉଁ ପରୀକ୍ଷଣ କରାଯାଏ। ପ୍ରତି ୟୁନିଟ୍ ଟେଷ୍ଟଟାକୁ ଆମେ ସାମଗ୍ରିକ ମୂଲ୍ୟାୟନ କହିଥାଉ। ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ କେଉଁଟା? ୟା ଭିତରୁ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ କେଉଁଟା ହେଇଯିବ ନା, ରାମାୟଣରୁ ରାମଙ୍କ ଚରିତ୍ରକୁ ଚିତ୍ରଣ କର। ହେଲା, ତାପରେ ଦେଖ, କେଉଁଟି ବୋଧ ଜ୍ଞାନ ଭିତ୍ତିକ ପ୍ରଶ୍ନ? ହେଲା, କେଉଁଟି ବୋଧ ଜ୍ଞାନ ଭିତ୍ତିକ ପ୍ରଶ୍ନ? ଦେଖ, ଅପସନ୍ ଦେଖ, କେଉଁଟା ହେଇଯିବ ନା ହେଇଯିବ ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି, ବୁଝାଇ ଲେଖ। ଏଇଟା ହେଇଯିବ ଆମର ବୋଧ ଜ୍ଞାନ। ଯିଏ ବୁଝିଥିବ ସେ ତାକୁ ଲେଖିପାରିବ ନା। ଦେଖ, ଅଭିବ୍ୟକ୍ତିମୂଳକ ପ୍ରଶ୍ନ ଭାଷାରେ କାହିଁକି ପଚରା ଯାଇଥାଏ? କାହିଁକି ପଚରା ଯାଇଥାଏ ନା, ରୂଢ଼ି, ଶବ୍ଦ, ବାଚନିକ ଇତ୍ୟାଦି ନିଜ ଭାଷାରେ ବ୍ୟବହାର କରିପାରୁଛି କି ନାହିଁ ପିଲା ଜାଣିବା ପାଇଁ ଅଭିବ୍ୟକ୍ତିମୂଳକ ପ୍ରଶ୍ନ ପଚରା ଯାଇଥାଏ। ତାପରେ ଦେଖ, କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନର ଉତ୍ତର ଆନୁମାନିକ ଭାବେ କେତେ ଶବ୍ଦ ଭିତରେ ହେବା ଉଚିତ? କେତେ ଶବ୍ଦ ଭିତରେ ହେବା ଉଚିତ ନା, 30ରୁ 50 ଶବ୍ଦ ଭିତରେ ହେବା ଉଚିତ। ବସ୍ତୁନିଷ୍ଠ ପ୍ରଶ୍ନ କାହାକୁ କୁହାଯାଏ? ବସ୍ତୁନିଷ୍ଠ ପ୍ରଶ୍ନଟା ଆମେ କାହାକୁ କହିବା ନା, ଏହାର ଗୋଟେ କ'ଣ ବସ୍ତୁନିଷ୍ଠ ମାନେ ଆମର ଯେଉଁ ଅବଜେକ୍ଟିଭ, ଅବଜେକ୍ଟିଭରେ କ'ଣ ଥାଏ ନା, ଆର ଗୋଟେ ନିର୍ଦ୍ଦିଷ୍ଟ ହିଁ ଉତ୍ତର ଥିବ। ହେଲା, ସେଇ ଉତ୍ତରଟା ହିଁ ଆର ଆନ୍ସର୍ ହେବ। ତାପରେ ଦେଖ, କ ସ୍ତମ୍ଭର ଶବ୍ଦ ସହ ଖ ସ୍ତମ୍ଭର ମେଳ, ଏଇଟା କେଉଁ ପ୍ରକାର ପ୍ରଶ୍ନ ନା, ଏଇଟା ହେଇଯିବ କ'ଣ ଏକ ବସ୍ତୁନିଷ୍ଠ ଉତ୍ତରମୂଳକ ପ୍ରଶ୍ନ। ତାପରେ ଦେଖ, ପ୍ରବୀଣତା ପରୀକ୍ଷଣ କାହାକୁ କୁହାଯାଏ? ପ୍ରବୀଣତା ପରୀକ୍ଷଣ ଆମେ କାହାକୁ କହିବା ନା, ଯେଉଁ ପରୀକ୍ଷଣ ପାଠ୍ୟକ୍ରମ ମଧ୍ୟରେ ସୀମିତ ନଥାଏ ତାକୁ ଆମେ ପ୍ରବୀଣତା ପରୀକ୍ଷଣ କହିବା। ହେଲା, ଯେପରି ବିଜ୍ଞାନରୁ ବୈଜ୍ଞାନିକ, ସେପରି ବିଦେଶରୁ କ'ଣ ହେବ, ଏହା କି ପ୍ରକାରର ପ୍ରଶ୍ନ? ମୁଁ କହିଲି ଦୃଷ୍ଟାନ୍ତମୂଳକ ପ୍ରଶ୍ନ, ଆମେ ଉପରେ ବି କରିକି ଆସିଛେ, ଏଇଟା ମାନେ ମକ୍ ଟେଷ୍ଟରେ କରିଥିଲେ। ହେଲା, ଚାଲ, ମୂଲ୍ୟାୟନ ଫଳାଫଳକୁ ପଞ୍ଜୀକରଣ କାହିଁକି କରାଯିବ? ମୂଲ୍ୟାୟନ ଫଳାଫଳକୁ ପଞ୍ଜୀକରଣ କାହିଁକି କରାଯିବ ନା, ପିଲାର ଅଗ୍ରଗତି ଧାରଣା ସହ ପ୍ରତୀକାତ୍ମକ ବ୍ୟବସ୍ଥା କରିବା ପାଇଁ। କେତେ ପାଠ ପଢ଼ିଲା, କ'ଣ ତାର ୱିକନେସ୍ ଅଛି, କ'ଣ ତାକୁ ରିମେଡ଼ିଆଲ୍ ଦିଆଯିବ, ସେସବୁ ପାଇଁ। ଶ୍ରେଣୀ ଗୃହରେ ପ୍ରତିକାରାତ୍ମକ ବ୍ୟବସ୍ଥା ପାଇଁ କେଉଁଟି ଶିକ୍ଷକଙ୍କୁ ଅଧିକ ସାହାଯ୍ୟ କରେ? କେଉଁଟା ଶିକ୍ଷକଙ୍କୁ ଅଧିକ ସାହାଯ୍ୟ କରେ ନା, କେଉଁଟା? କାର୍ଯ୍ୟଫର୍ଦ୍ଦ। ହେଲା, କାର୍ଯ୍ୟଫର୍ଦ୍ଦ, ଏଇ 5Eରେ ସବୁ କାର୍ଯ୍ୟଫର୍ଦ୍ଦ ବ୍ୟବହାର ହୁଏ। ମୁଁ ବି ଯେତେବେଳେ ବିଏଡ଼୍ କରୁଥିଲି ବ୍ରହ୍ମପୁର ୟୁନିଭର୍ସିଟିରେ, ଆମେ ବି ସେମିତି 5Eରେ ପଢ଼ଉଥିଲେ କ୍ଲାସ୍ରେ, ତ କାର୍ଯ୍ୟଫର୍ଦ୍ଦ ବ୍ୟବହାର କରୁଥିଲେ। ହେଲା, ତାପରେ ଦେଖ, ପ୍ରତୀକାତ୍ମକ ବ୍ୟବସ୍ଥା କଲେ ଲାଭ କ'ଣ ହେବ? କ'ଣ ଲାଭ ହେବ? ଅବଭିୟସଲି ଲାଭ ହେବ, ପିଲାର ଦୁର୍ବଳତା ଦୂର ହେବ, ହଁ ନା ନାହିଁ? ପିଲା ଯାହା ବୁଝିନି ତାହା ବୁଝିଯିବ। ଦେଖ, ଉଚ୍ଚ ପ୍ରାଥମିକ ଶ୍ରେଣୀରେ ଭାଷା ଜ୍ଞାନ ବୃଦ୍ଧି ପାଇଁ ଦୁର୍ବଳ ପିଲାଙ୍କୁ ଶ୍ରେଣୀରେ କିପରି ସାହାଯ୍ୟ କରାଯିବ? କିପରି ସାହାଯ୍ୟ କରାଯିବ? ଅପସନ୍ ଦେଖ, କ'ଣ ହେଇଯିବ ନା, ଏଠି ଆମର ଆନ୍ସର୍ ହେଇଯିବ ଦୁର୍ବଳ ପିଲା ବୁଝିପାରିଲା ପରି ଶବ୍ଦ ଭାଷା ଶିକ୍ଷକ ବ୍ୟବହାର କରିବା ଉଚିତ, ହେଲେ ଯାଇକି ସେ ଠିକ୍ସେ ବୁଝିପାରିବ। ତାପରେ ଦେଖ, ନା, ଭଲ ପ୍ରଶ୍ନ ତିଆରି ପାଇଁ ଶିକ୍ଷକ କ'ଣ କରିବା ଉଚିତ? ଭଲ ପ୍ରଶ୍ନ ତିଆରି କରିବା ପାଇଁ ଶିକ୍ଷକ କ'ଣ କରିବେ ନା, ପରୀକ୍ଷା ପ୍ରଶ୍ନ ପାଇଁ ଏକ ବ୍ଲୁ ପ୍ରିଣ୍ଟ, ହେଲା। ବ୍ଲୁ ପ୍ରିଣ୍ଟ କରିଛ ନା ନାହିଁ? ବ୍ଲୁ ପ୍ରିଣ୍ଟ କନଷ୍ଟ୍ରକ୍ସନ୍ ବିଏଡ଼୍ ପିଲା ବି କରିଥିବ, ଯିଏ ସିଟି ପିଲା ବି କରିଥିବ, ହେଲା। ବ୍ଲୁ ପ୍ରିଣ୍ଟ କେମିତି ହୁଏ, କ'ଣ ହୁଏ, କ'ଣ କ'ଣ ତା ଭିତରେ ଅଛି, ସେଟା ସବୁ ଜାଣିଥିବ। ମୁକ୍ତ ଉତ୍ତରମୂଳକ ପ୍ରଶ୍ନ କ'ଣ? ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ହେଉଛି ମାନେ ପ୍ରଶ୍ନର ଅନେକ ପ୍ରକାରର ଉତ୍ତର ଆସୁଥିବ। ଯିଏ ଯେମିତି ପାରିଲା, ଯାହାର କ୍ରିଏଟିଭିଟି ଯେମିତି, ସେ ସେମିତି ଲେଖିପାରିବ। କେଉଁଟି ମୁକ୍ତ ଉତ୍ତରମୂଳକ ପ୍ରଶ୍ନ? କେଉଁଟା ଗୋଟେ ମୁକ୍ତ ଉତ୍ତରମୂଳକ ପ୍ରଶ୍ନର ଉଦାହରଣ ହେଇଯିବ ନା, ତୁମେ ଯଦି ଶୁଆ ହୋଇଥାନ୍ତ କ'ଣ ହେଇଥାନ୍ତା କୁହ? ତୁମେ ଯଦି ଶୁଆ ହେଇଥାନ୍ତ, ତୁମେ ଗୋଟେ ଭଳିଆ ଲେଖିବ, ତୁମ ସାଙ୍ଗ ଆଉ ଗୋଟେ ଭଳିଆ ଲେଖିବ, ଆଉ ଗୋଟେ କିଏ ଆଉ ଗୋଟେ କେଉଁ ଭଳିଆ ଲେଖିବ, ହେଲା। ମୂଲ୍ୟାୟନ ପାଇଁ କେଉଁ ଯୁକ୍ତିଟି ଅଧିକ ସଙ୍ଗତପୂର୍ଣ୍ଣ ଲାଗୁଛି? ତ ମୂଲ୍ୟାୟନ ପାଇଁ ମୂଲ୍ୟାୟନ ଶିକ୍ଷଣ ପ୍ରକ୍ରିୟାର ଅଂଶ ବିଶେଷ, ଏଇଟା ହିଁ ସଙ୍ଗତପୂର୍ଣ୍ଣ ଲାଗୁଛି, ଯେଉଁଟାକି ଡବଲ ଆସିଯାଇଛି। କମା ଚିହ୍ନକୁ କାହିଁକି ବ୍ୟବହାର କରାଯାଇଥାଏ? କାହିଁକି କମା ଚିହ୍ନକୁ ଆମେ ବ୍ୟବହାର କରୁ? ବାକ୍ୟ ମଧ୍ୟରେ ସବୁଠାରୁ କମ୍ ବିରାମ ଆବଶ୍ୟକ ହେଲେ, ମାନେ କମ୍ ସମୟର ବିରାମ ଆବଶ୍ୟକ ହେଲେ ଆମେ କମା ବ୍ୟବହାର କରିଥାଉ, ହେଲା। ତାପରେ ଦେଖ, ଏ ବର୍ଷ ବୋର୍ଡ଼ ପରୀକ୍ଷା ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ କେଉଁ ପଦକ୍ଷେପ ନିଆଯାଇଛି? କେଉଁ ପଦକ୍ଷେପ ନିଆଯାଇଛି ନା, ପ୍ରଶ୍ନ ଓ ଉତ୍ତର ଖାତାରେ ଏକାଠି ରହିବ, ପିଲାକୁ ଉତ୍ତର ଲେଖିବା ପାଇଁ ଖାଲି ଜାଗା ରଖାଯାଇଛି, ହେଲା। ଆମ ବେଳେ ଅଲଗା ଗୋଟେ କାଗଜରେ ଲେଖୁଥିଲେ, କିନ୍ତୁ ଏବେ କ'ଣ ହେଇଛି ନା, ସେଇ ପେପରରେ ହିଁ ଲେଖାଯିବ ସ୍କୁଲରେ, ହେଲା। କଲେଜରେ ତ ଆମକୁ ଅଲଗା ଖାତା ଦିଅନ୍ତି, ଛାଡ଼, କିନ୍ତୁ ସ୍କୁଲରେ ସେୟା ହିଁ ରହିବ। ତାପରେ ଦେଖ ଯେ ତାପରେ ଆମର ଲାଷ୍ଟ କ୍ୱେଶ୍ଚନ୍ ଓଡ଼ିଆ ପେଡାଗୋଜିର, ଏଇ ଯେଉଁ ବିସ୍ମୟକର ଚିହ୍ନକୁ କ'ଣ କୁହାଯାଏ? ଆରେ ୟାରେ, ମୁଁ ଆନ୍ସର୍ କହିଦେଲି। ହଉ, ବିସ୍ମୟ ସୂଚକ ଚିହ୍ନ ହଉ, ହେଲା। ହଉ ଦେଖ, ତାପରେ ଆମେ ଯିବା ଇଂଲିଶ ପେଡାଗୋଜି, ହେଲା। ଇଂଲିଶ ପେଡାଗୋଜି ଦେଖ, ଇଂଲିଶ ପେଡାଗୋଜିର କ'ଣ ଅଛି? First question, reading newspaper is dash. Reading news ପେପରଟା କ'ଣ? କେଉଁ ଟାଇପ୍ର ରିଡ଼ିଂ ମାନେ ସ୍କିଲ୍ ସେଟା? ନା, ଆମେ ନ୍ୟୁଜ୍ ପେପର ଯେତେବେଳେ ପଢ଼ୁଛୁ, ସେଟାକୁ ଆମେ କ'ଣ କହିବା ନା, କ'ଣ କହିବା? ସ୍କିମିଂ କରୁଛୁ, ହେଲା। ସ୍କିମିଂ କରୁଛି, ସ୍କିମିଂ କରୁଛୁ। ରିଡ଼ିଂ ନ୍ୟୁଜ୍ ପେପରକୁ କ'ଣ ଆମେ ତନ ତନ କରିକି ପଢ଼ୁ? ନା ତ, ଆମେ ତ ଖାଲି ଏମିତି ଉପରିଆ ଦେଖିଦେଇକି ପଢ଼ୁ ନା କି ତନ ତନ କରିକି ପଢ଼? ଯଦି ତନ ତନ କରିକି ପଢ଼ୁଛ ତମମାନଙ୍କ ଭିତରେ, ତାହେଲେ ତମମାନଙ୍କ ପାଇଁ ଏଇଟା ସ୍କିମିଂ ହେବ, ହେଲା। କିନ୍ତୁ ମୋତେ ଲାଗୁଛି ଏଠି ଆନ୍ସର୍ ହେଇଯିବ ସ୍କାନିଂ। ଆମେ ସ୍କାନ୍ କରିଦେଇକି ପଢ଼ୁ, ଖାଲି ଉପର ଉପର ହେଡ଼ିଙ୍ଗ ଗୁଡ଼ା ପଢ଼ି ଦେଇକି ପଢ଼ଉ, କାହିଁକିନା ନ୍ୟୁଜ୍ ପେପରକୁ କିଏ ଏତେ ସମୟ ଧରିକି ପଢ଼େ, ହେଲା। ଯାହା ପାଖରେ ଭେଲେ ଟାଇମ୍ ଥିବ ସେ ହିଁ ପଢ଼ିବ ଭାଇ, ଆମେ ଛୁଆ ତ କେବେ ବି ପଢ଼ିପାରିବାନି। ତାପରେ ଦେଖ, ନଭେଲ୍ ରିଡ଼ିଂଟା କ'ଣ? ନଭେଲ୍ ରିଡ଼ିଂଟା କ'ଣ ହେବ ନା, ନଭେଲ୍ ରିଡ଼ିଂଟା ହେଇଯିବ ଆମର ଏକ୍ସଟେନ୍ସିଭ୍ ରିଡ଼ିଂ, ଯେଉଁଟାକି ଆମକୁ ଖୁସି ଦିଏ, ହେଲା। ତାପରେ ଦେଖ, the best of reading a text book is dash. The best of reading a text book is dash ନା, to read text in chunk, ହେଲା, ମାନେ ଛୋଟ ଛୋଟ ଭାଗ କରିକି ପଢ଼ିବା। ତାପରେ ଦେଖ, what shall we do if we find an unfamiliar word? କ'ଣ କରିବା ଯେତେବେଳେ ଆମେ ଅନଫ୍ୟାମିଲିୟର ୱାର୍ଡ଼ ଗୋଟେ ପାଉଯାଉ ପଢ଼ିଲା ବେଳେ? ତ ଆମେ କ'ଣ କରିଥାଉ ନା, ଆମେ କ'ଣ କରୁ? ଜାଣି ତ ନଥାଉ ସେ ୱାର୍ଡ଼ ବିଷୟରେ ନା, ଆମେ ଗେସ୍ କରୁ, ହେଲା। We may guess its meaning. ତାର ମିନିଂକୁ ଆମେ ଗେସ୍ କରୁ। To cast a bird's eye view over a text before reading is dash. ହେଲା, କ'ଣ ହେଇଯିବ ଏଇଟା ନା ପ୍ରିଭ୍ୟୁଇଂ। ତାକୁ ଆମେ କହିବା ପ୍ରିଭ୍ୟୁଇଂ ବୋଲି କହିବା। ତାପରେ ଦେଖ, reading practised at primary level is dash. ହେଲା, ପ୍ରାଇମେରୀ ଲେଭେଲରେ କ'ଣ କେଉଁ ଭଳିଆ ପଢ଼ାଯାଏ ନା ଲାଉଡ଼ ରିଡ଼ିଂ କରାଯାଏ। ଦେଖୁଛ ନା ନାଇଁ, ଶିଶୁ ମନ୍ଦିର ଏକାରେ କେମିତି ଗୁରୁମା ମାନେ ଗୀତ ଗାଉଥାନ୍ତି, ପ୍ରାଇମେରୀରେ ବି ଗାଉଥାନ୍ତି। ପ୍ରାଇମେରୀ ଟିଚର ହେବ ତୁମମାନେ, ତ ତୁମମାନେ ବି ଗାଇବ ସେମିତି, ଗୀତ ଗାଇକି ନାଚିକି ଶିଖେଇବ ଆଉ ପ୍ରାଥମିକ ପିଲାମାନଙ୍କୁ। ତାପରେ ଦେଖ, what helps a learners to learn a lot? କ'ଣ ହେଇଯିବ ନା ମଦର ଟଙ୍ଗ, ହେଲା। ମଦର ଟଙ୍ଗରେ ହିଁ ପିଲା ବହୁତ କିଛି ଶିକ୍ଷା ଲାଭ କରିଥାଏ। ତାପରେ ଦେଖ, what is concerned with the classroom atmosphere? What is concerned with the classroom atmosphere ନା କ'ଣ ହେଇଯିବ ନା ଏମ୍ବିଏନ୍ସ, ହେଲା, ଏମ୍ବିଏନ୍ସ। ତାପରେ ଦେଖ, the third skill of teaching English is dash. ଆରେ ୟାର, ଏଇଟା କେତେଥର କରିବା ଆମେ? କେତେଥର କରିବା ରିଡ଼ିଂ, ହେଲା। ପୁଣି ସଜେଇକି ବି ସେ ଦେଇଦେଇଛି। ହଉ ଦେଖ, how much and when is taught is determined by, how much and when is taught is determined by approach, ହେଲା। ଏଇଟା ଗୋଟେ ଆପ୍ରୋଚ୍। ତାପରେ ଦେଖ, non visual information in reading is concerned with dash. Concerned with କ'ଣ? ପ୍ରାୟର ନଲେଜ ଅଫ୍ ରିଡର, ହେଲା, prior knowledge of reader. The knowledge of the rules of grammar comes first and practice later. ମାନେ ଗ୍ରାମାରର ରୁଲ୍ସ ଆସିବ, ତାପରେ ଯାଇକି ଏକ୍ଜାମ୍ପଲ୍ସ ଗୁଡ଼ା ଆସିବ। ତାହେଲେ ତାକୁ ଆମେ କ'ଣ କହିବା? ଇଣ୍ଡକ୍ଟିଭ୍ ବୋଲି କହିବା, ହେଲା। ତାପରେ ଦେଖ, who expounded the behavioristic theory of learning? କିଏ କରିଥିଲେ? ଆମେ ଜାଣିଛେ ଜେ ବି ୱାଟସନ୍ ହେଇଥିଲେ ବିହେଭିୟରିଷ୍ଟିକ୍ ଥିଓରିର ଏକ୍ସପାଉଣ୍ଡର। ତାପରେ ଦେଖ, useful in improving listening and speaking capabilities is dash. Is dash କ'ଣ ହେଇଯିବ ନା ଇଣ୍ଟରଭ୍ୟୁ, ହେଲା। ଇଣ୍ଟରଭ୍ୟୁ ଦ୍ୱାରା ଲିସନିଂ ଆଉ ସ୍ପିକିଂଟା ବଢ଼େ ଆମର। ଏଇଟା ଆମେ ଏବେ ପଢ଼ିକି ଆସିଲେ ନା, ଏଇ ଯେଉଁ ଓଡ଼ିଆ ପେଡ଼ାଗୋଜିରେ ବି ଥିଲା। The science of language is dash. The science of language is କ'ଣ ହେବ ନା ଏଠି ଆମର ଆନ୍ସର୍ ହେଇଯିବ କ'ଣ? ଗ୍ରାମାର ହେଲା। The science of language is grammar. ତାପରେ ଦେଖ, when we give human quality to object, it is dash. ହେଲା, ଏଇଟା କ'ଣ ହେଇଯିବ ନା ଏଠି ଆମର ଆନ୍ସର୍ ହେଇଯିବ ପାର୍ସନିଫିକେସନ୍। ହେଲା, ପାର୍ସନିଫିକେସନ୍। ତାପରେ the language learning theory given by Skinner is called. Language learning theory ଯେଉଁଟାକି ସ୍କିନର ଦେଇଥିଲେ, ତାକୁ ଆମେ କହିବା ଅପରେଣ୍ଟ କଣ୍ଡିସନିଂ ଥିଓରି। ତାପରେ ଦେଖ, stimulus response reinforcement and repetition is also called dash. Is also called କ'ଣ? ଷ୍ଟିମ୍ୟୁଲସ୍ ଆଉ ରେସ୍ପନ୍ସ, ରେନଫୋର୍ସମେଣ୍ଟ, ରିପିଟେସନ୍, ବିହେଭିୟରିଜିମ୍। ହେଲା, ତାପରେ ଚାଲ, demonstrations with explanations is made in method dash. କେଉଁ ମେଥଡ଼ ଏଟା କହିବା ଆମେ ନା ଅଡ଼ିଓ ଲିଙ୍ଗୁଆଲ। ହେଲା, ଅଡ଼ିଓ ଲିଙ୍ଗୁଆଲ। ତାପରେ ଦେଖ, there are total dash traditional sounds in English. କେତେଟା ଅଛି ନା 44ଟା। ତାପରେ ଅଛି ଦେଖ, reading to get the theme of the text means dash. Text means dash କ'ଣ ହେଇଯିବ ନା ସ୍କାନିଂ। ହେଲା, ରିଡ଼ିଂ ଦ ଥିମ୍, ଥିମ୍ଟା ଜାଣିବା ପାଇଁ ଆମେ ସ୍କାନିଂ କରୁ। Choose the odd one. କେଉଁଟା ଗୋଟେ ଅଡ୍ ଅଛି ଏଠି ନା ଅଡ୍ ଅଛି ପାରାଗ୍ରାଫ। ହେଲା, ଏଗୁଡ଼ାକ ସବୁ କବିତାରେ ଦେଖାଯାଏ, ଏଇଟା ଗୋଟେ ପାରାଗ୍ରାଫ ପଳେଇଛି ଯେଉଁଟାକି ପ୍ରୋଜରେ ଦେଖାଯାଏ। Poetry, novel and drama are the dash. Are dash ନା ଫର୍ମ ଅଫ୍ ଏକ୍ସପ୍ରେସନ୍। ହେଲା, ଫର୍ମ ଅଫ୍ ଏକ୍ସପ୍ରେସନ୍। ତାପରେ ଦେଖ, man can best be understood by his our self. ତାକୁ ଆମେ କ'ଣ କହିବା? ୱାନ୍ ୱାର୍ଡ଼ରେ କରତେ କହିଛି ସେ। ତାକୁ ଆମେ କହିବା କ'ଣ ନା ବିହେଭିୟରିଜିମ୍। ହେଲା, ଯିଏ ନିଜର ଅଭ୍ୟାସ ବଳରେ ଶିଖେ। Which one is not a method of teaching? କେଉଁଟା ଗୋଟେ ମେଥଡ଼ ନୁହେଁ ଟିଚିଂର? କେଉଁଟା ନା ଅଡ଼ିଓ ବାଇଲିଙ୍ଗୁଆଲ। ଅଡ଼ିଓ ଲିଙ୍ଗୁଆଲ ଅଛି, ଅଡ଼ିଓ ବାଇଲିଙ୍ଗୁଆଲ କ'ଣ? ତାପରେ ଦେଖ, conventional 3 Rs term indicates. ହେଲା, ଇଣ୍ଡିକେଟ୍ସ ରିଡ଼ିଂ, ରାଇଟିଂ, ଆରିଥମେଟିକ୍। ହେଲା, ଚାଲ, 3R, conventional 3R। ହେଲା, କନଭେନସନାଲ 3 ଆର୍ଟା ରିଡ଼ିଂ, ରାଇଟିଂ, ଆରିଥମେଟିକ୍ ହେବ ନା ରିଡ଼ିଂ, ରିକଲିଂ, ରିଭ୍ୟୁ ହେବ? ତମମାନେ କହିବ। ହେଲା, କେଉଁଟା ହେବ ଦୁଇଟା ଭିତରୁ? ଦେଖ, the reading comprehension in language can be promoted by dash. Can be promoted by reciting in the classroom. ହେଲା, reciting in the classroom. Reading comprehension in language can be promoted by reciting in the classroom. ଚାଲ, advantages of direct method of teaching a foreign language is dash. କ'ଣ ହେବ ନା improved pronunciation, fluency in speech, natural method. ତ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ତାପରେ ଦେଖ, the strong point of the audio lingual method of teaching language is dash. କେଉଁଟା ହେଇଯିବ ନା ଏଠି ଆମର ଆନ୍ସର୍ ହେଇଯିବ କ'ଣ? Target language is used most of the time. ହେଲା, target language is used most of the time. ତାପରେ ଦେଖ, which type of practice is the most important in teaching of English? କାହାର ପ୍ରାକ୍ଟିସଟା ନିହାତି ଦରକାର ଇଂଲିଶରେ ନା ଲିସନିଂ। ହେଲା, ସବୁଥିରେ ଲିସନିଂଟା ଦରକାର। ଲିସନିଂ ନହେଲେ ତୁମେ ଆଉ କିଛି ବି କରିପାରିବ ନାହିଁ। ଦେଖ, ତାପରେ କ୍ୱେଶ୍ଚିନ୍ କ'ଣ ଅଛି ଦେଖ ନା, which technique of teaching was developed by Aitchison? କିଏ ଏଚସନ୍ କେଉଁଟା ବାହାର କରିଥିଲେ ପଚାରିଛି। ଏଚସନ୍ କେଉଁଟା ବାହାର କରିଥିଲେ ନା ମାଇକ୍ରୋ ଟିଚିଂ। ହେଲା, ଚାଲ, ତାପରେ ହେଲା, English communication skills are neglected in grammar translation ମେଥଡ଼ରେ ଟିକେ ନେଗ୍ଲେକ୍ଟ ହେଇଯାଏ। ହେଲା, ସ୍କିଲ୍ ଗୁଡ଼ାକ। Teacher develops speaking skill in his students through dash. କାହା ଦ୍ୱାରା କରିପାରିବେ? ସବୁ ଗୁଡ଼ାକ। ହେଲା, ଅଲ୍ the above. ଚାଲ, in audio lingual method there are repeated dash. There are repeated drills. ହେଲା, audio lingual method. Phonology deals with dash. Phonology deals with sound system. ହେଲା, phoneme. In audio lingual method there is emphasizes on mimicry. ହେଲା, mimicry. Old style of paragraph writing is dash. Old style of paragraph writing କୁ ଆମେ ଅର୍ଥୋଗ୍ରାଫି ବୋଲି କହିଥାଉ। ହେଲା, ଅର୍ଥୋଗ୍ରାଫି ବୋଲି କହିଥାଉ। ତାପରେ ଦେଖ, କ'ଣ ଅଛି ନା ରିଡ୍ୟୁଣ୍ଡାନ୍ସି ମିନ୍ସ ଡେସ୍। ହେଲା, ରିଡ୍ୟୁଣ୍ଡାନ୍ସି ମିନ୍ସ ଡେସ୍ କ'ଣ ହେବ ୟାର ମାନେ ନା ୟାର ମାନେ ହେବ ପ୍ରେଡିକ୍ସନ୍। ହେଲା, prediction. According to ALM, language is a set of dash. According to ALM, language is କ'ଣ ହେଇଯିବ ନା language is structural words. ହେଲା, structural words. Substitutions means dash. Substitutions means replacement. ହେଲା, substitutions means replacement. ତାପରେ ଦେଖ, in order to develop pragmatic competence as a writer, a students must pay most Most attention to which of the following? Which of the following ନା ଅଡ଼ିଏନ୍ସ ଆଣ୍ଡ ପର୍ପଜ୍ ହେଲା, ଅଡ଼ିଏନ୍ସ ଆଣ୍ଡ ପର୍ପଜ୍। ଦେଖ, the first model of communication is said to have developed by କାହା ଦ୍ୱାରା ଡେଭଲପ୍ ହେଇଥିଲା ନା ଆରିଷ୍ଟଟଲ ହେଲା। First model of communication developed by Aristotle. According to Hoben, dash is the verbal interchange of the thought or idea. Dash ନା କମ୍ୟୁନିକେସନ୍ ହେଲା। କମ୍ୟୁନିକେସନ୍ ହେଉଛି interchange of thought and idea. Dash listening is also called as critical listening. Dash listening is also called a critical listening. ସେଟା ହେଲା ଇଭାଲୁଏସନ୍। ତାପରେ ଦେଖ, listening is an dash process. Listening is an କ'ଣ? Listening is an active process ହେଲା। ତାପରେ ଦେଖ, reading for the informations on the background of the organizations where one is working is called dash. Is called dash ନା ଇଣ୍ଟରନାଲ ଇନଫର୍ମେସନ୍ ହେଲା, ତାକୁ ଆମେ ଇଣ୍ଟରନାଲ ଇନଫର୍ମେସନ୍ କହୁ। Linking words or phrases together so that the whole text is clear and readable is called dash. Is called ଆମର କ'ଣ? କହେସନ୍ ହେଲା, କହେସନ୍, ଆମେ ତାକୁ କହେସନ୍ ବୋଲି କହିଥାଉ। The name and address of the person you are writing to in a formal letter comes in dash part of the letter. କେଉଁ ପାର୍ଟରେ ଆସେ ଏଇଟା ନା ଏଇଟା ଆମର ଆସେ ହେଡ଼ିଂ, ହେଡ଼ିଂ ତାକୁ କହୁ ଆମେ। ତାପରେ ଦେଖ, the document that is used to communicate within the organization is called dash. Is called, ତାକୁ ଆମେ କ'ଣ ବୋଲି କହିଥାଉ ନା ତାକୁ ଆମେ ମେମୋ ବୋଲି ଗୋଟେ କହିଥାଉ। ଗୋଟେ କୁହନ୍ତିନି ମେମୋ ଗୋଟେ ଦିଅ ବୋଲି। ତାପରେ ଦେଖ, in a report an dash would briefly highlight the objective of the project and the findings in a nutshell ହେଲା। କେଉଁଟା ହେଇଯିବ ଆନ୍ସର୍ ନା ଏଠି ଆମର ଆନ୍ସର୍ ହେଇଯିବ ଏବଷ୍ଟ୍ରାକ୍ଟ। ତାପରେ ଦେଖ, reading comprehension means dash a written text. Written text କେଉଁଟା ହେଇଯିବ ନା ଅଣ୍ଡରଷ୍ଟାଣ୍ଡିଂ ହେଲା। କେଉଁଟା ହେଇଯିବ ନା ଅଣ୍ଡରଷ୍ଟାଣ୍ଡିଂ ହେଇଯିବ। ତାପରେ ଦେଖ, gathering only facts without trying to understand the content while listening is dash ହେଲା। କେଉଁଟା ହେଇଯିବ ଏଇଟା ନା ଏଇଟାର ଆନ୍ସର୍ ହେଇଯିବ ଆମର କ'ଣ ନା barrier to effective listening skill ହେଲା, barrier to effective listening skill. Identify the disadvantage of oral communication. କେଉଁଟା ଗୋଟେ ଅରାଲ୍ କମ୍ୟୁନିକେସନ୍ର ଡିସଆଡ଼ଭାଣ୍ଟେଜ୍ ନା a considerable amount of money and time is spent. Money ଆଉ ଟାଇମ୍ ଅଧିକ ସ୍ପେଣ୍ଡ ହେଇଯାଏ। ତାପରେ ଦେଖ, if you clearly understand the difference between two homophonic words, then you are successful as a listener ହେଲା, as a dash listener. Dash listener ନା you as a discriminative listener ହେଲା। ତାପରେ ଦେଖ, our way of reading is influenced by the dash of our reading. Way of reading influenced by the dash of our reading ନା purpose ହେଲା, purpose. While composing a telegraphic message, only dash and dash are used. Only dash and dash are used ନା keywords and phrases are used ହେଲା। ତାପରେ ଦେଖ, ଇଂଲିଶ ପେଡାଗୋଜିର last question. The word dialogue has come from two words. Dia means dash, logo means dash ହେଲା। ଡାଇଲଗ୍ଟା ଡିଆ ଆଉ ଲଗୋସରୁ ଆସିଛି, ତା ମାନେଟା କ'ଣ ସେ ପଚାରିଛି। ଡିଆ ମିନ୍ସ କ'ଣ? ଥ୍ରୋ, ଆଉ ଲଗୋ ମିନ୍ସ ହେଲା ୱାର୍ଡ଼ସ୍ ହେଲା। ତାହେଲେ ଡାଇଲଗ୍ ମାନେ କ'ଣ? ଥ୍ରୋ ୱାର୍ଡ଼ସ୍ ହେଲା, ଯେଉଁଟାକି ଦୁଇ ଜଣଙ୍କର କନଭରସେସନକୁ ବୁଝାଏ। ତାପରେ ଦେଖ, ସେମିତି ଆମେ ଯେଉଁ ସୋସିଆଲ ଷ୍ଟଡ଼ିର ଆମେ ଟୁଲ୍ସ ଟେକ୍ନିକ୍ସ ଅଛି ହେଲା, ଟୁଲ୍ସ ଟେକ୍ନିକ୍ସ ଆଉ ଡାଇଗ୍ନୋଷ୍ଟିକ୍ ଆସେସମେଣ୍ଟ, ରିମେଡ଼ିଆଲ ଟିଚିଂ, ତାହାରି ଉପରେ ବେଷ୍ଟ କିଛି କ୍ୱେଶ୍ଚନ୍ ଆମେ କରିବା ହେଲା। ଠିକ୍ ଅଛି। ଦେଖ, ସୋସିଆଲ ଷ୍ଟଡ଼ିର ପେଡ଼ାଗୋଜିର ହେଲା ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି ଦେଖ, ମୂଲ୍ୟାୟନ ସମ୍ପର୍କରେ କେଉଁ ତଥ୍ୟଟି ଠିକ୍? ମୂଲ୍ୟାୟନ ସମ୍ପର୍କରେ କେଉଁ ତଥ୍ୟଟି ଠିକ୍ ନା ଉପରୋକ୍ତ ସମସ୍ତ ହେଲା, ସବୁଗୁଡ଼ାକ ଠିକ୍ ଅଛି। ତାପରେ ଦେଖ, ନିର୍ଦ୍ଦିଷ୍ଟ ପାଠ ଏକକ ପଢ଼ାଗଲା ପରେ ଶିକ୍ଷାର୍ଥୀମାନଙ୍କ ଆଶାଜନକ ଆଚରଣଗତ ପରିବର୍ତ୍ତନ ହୋଇଛି କି ନାହିଁ ତାହା କେଉଁ ମୂଲ୍ୟାୟନରୁ ଜଣାପଡ଼େ? ତାହା କେଉଁ ମୂଲ୍ୟାୟନରୁ ଜଣାପଡ଼େ? କହିଲା ଏକକ ପାଠର ଏକକ ପଢ଼ାଗଲା ପରେ। ଆଚ୍ଛା, ଏକକ ପଢ଼ାଗଲା ପରେ ଯଦି ଶିକ୍ଷାର୍ଥୀମାନେ, ଏକକ ମାନେ ୟୁନିଟ୍ ଟେଷ୍ଟ, ମାନେ ଏଇଟା କ'ଣ ହେଇଯିବ? ଗଠନମୂଳକ ମୂଲ୍ୟାୟନ ହେଲା। ୟୁନିଟ୍ ଟେଷ୍ଟ ମାନେ ଗଠନମୂଳକ ମୂଲ୍ୟାୟନ। ତାପରେ ଦେଖ, ଶିକ୍ଷାର୍ଥୀର କୌଣସି ବିଷୟରେ ଦୋଷ ଦୁର୍ବଳତା ଜାଣିବା ପାଇଁ କେଉଁ ମୂଲ୍ୟାୟନ କରାଯାଏ? ଦୋଷ ଦୁର୍ବଳତା ଜାଣିବାକୁ ହେଲେ ଆମକୁ ଡାଇଗ୍ନୋଷ୍ଟିକ୍ ଟେଷ୍ଟ ବା ନୈଦାନିକ ମୂଲ୍ୟାୟନ କରିବାକୁ ପଡ଼େ। ଶିକ୍ଷଣ କାର୍ଯ୍ୟର ସମାପ୍ତି ପରେ ଶିକ୍ଷାର୍ଥୀମାନଙ୍କର ସଫଳତା ସମ୍ପର୍କରେ କେଉଁ ମୂଲ୍ୟାୟନ ସୂଚନା ଦିଏ? କେଉଁ ମୂଲ୍ୟାୟନ ନା ସେଇଟା ହେଲା ସରିଗଲା ପରେ ସମାପ୍ତି ସୂଚକ ନା ଆମର ସମେଟିଭ୍। ତାପରେ ଦେଖ, ଶ୍ରେଣୀରେ ନାମ ଲେଖାଇବା ପୂର୍ବରୁ କ'ଣ କରାଯାଏ? ପ୍ଲେସମେଣ୍ଟ ତ କ'ଣ ସ୍ଥାନକରଣ ମୂଲ୍ୟାୟନ। ବୁଝିପାରିଲ? ଚାରିଟା ଯାକ ମୂଲ୍ୟାୟନ ହେଇଗଲା ତୁମର।
ତାପରେ ଦେଖ, ଦୀର୍ଘ ଉତ୍ତରମୂଳକ ପରୀକ୍ଷଣ ସମ୍ବନ୍ଧରେ ନିମ୍ନ କେଉଁ ଉକ୍ତିଟି ଠିକ୍? କେଉଁ ଉକ୍ତିଟି ଠିକ୍ ନା ଏଠି ଆମର ଆନ୍ସର୍ ହେଇଯିବ କ'ଣ ନା ଏହି ମୂଲ୍ୟାୟନ ପାଇଁ ଅଭିଜ୍ଞ ଶିକ୍ଷକମାନଙ୍କର ଆବଶ୍ୟକତା ଅଛି। ହେଲା। ତାପରେ ଦେଖ, ବସ୍ତୁନିଷ୍ଠ ପ୍ରଶ୍ନ ସମ୍ବନ୍ଧରେ ନିମ୍ନୋକ୍ତ କେଉଁ ଉକ୍ତିଟି ଠିକ୍? ହେଲା, ତ କେଉଁ ଉକ୍ତିଟି ଠିକ୍ ହେଇଯିବ ନା ଏଇଟା ସବୁ ଗୁଡ଼ାକ ଠିକ୍ ହେଇଯିବ। ହେଲା, ଯାହା ବି ତୁମର ଦେଇଛି ଏଠି ଅପସନ୍ରେ ଦେଖ, ସବୁ ଗୁଡ଼ାକ ସେଗୁଡ଼ା ଆମର ଠିକ୍ ହେଇଯିବ। ତାପରେ ଦେଖ, ବହୁ ବିକଳ୍ପ ମୂଳକ ପରୀକ୍ଷଣ ସମ୍ବନ୍ଧରେ କେଉଁ ତଥ୍ୟଟି ଭୁଲ ଦେଇଛି? ବହୁ ବିକଳ୍ପ ମୂଳକ ପରୀକ୍ଷଣରେ କେଉଁଟା ଗୋଟେ ଭୁଲ ଦେଇଛି ନା ସେଟା ହେଇଯିବ କେଉଁଟା? ସମଜାତୀୟ ହେବା ଦରକାର, ଭୁଲ ଅଛି। ପ୍ରଶ୍ନ ପାଇଁ 4ରୁ 5ଟି ସମ୍ଭାବ୍ୟ ଉତ୍ତର ଦେବା ବିଧେୟ, 4ଟା ତ ଦେବା ବିଧେୟ, 5ଟା ତ ନଥାଏ। ପୁସ୍ତକର ଭାଷାକୁ ବ୍ୟବହାର କରିବା ଠିକ୍ ନୁହେଁ। କାହିଁକି ଭାଇ? ଛୁଆ ତ କନଫ୍ୟୁଜ୍ ହେଇଯିବେ ଆମେ ଯଦି ବାହାରିଆ ଭାଷା ବ୍ୟବହାର କରିଦେବା। ତେଣୁ ଉପରୋକ୍ତ ସମସ୍ତ, କେଇଗୁଡ଼ାକ ଠିକ୍ ନୁହେଁ, ସବୁ ଗୁଡ଼ାକ ଭୁଲ ତଥ୍ୟ। ତେଣୁକରି ଆନ୍ସର୍ ହେଇଯିବ ଉପରୋକ୍ତ ସମସ୍ତ। ତାପରେ ଦେଖ, ଗୋଟିଏ ପିଲା ଦୈନନ୍ଦିନ ଜୀବନରେ ଠିକ୍ ଭୁଲ ଜାଣିପାରୁଛି, ତଦନୁଯାୟୀ କାର୍ଯ୍ୟ ବି କରିପାରୁଛି, ତେବେ ସେ କେଉଁ ଦକ୍ଷତା ହାସଲ କରିଛି? ଯଦି ସେ ସବୁ ଜିନିଷ ଜାଣିପାରୁଛି, ତେଣୁକରି ସେ କ'ଣ ଜାଣିଛି? ସେ ଜାଣିଛି ଯାହା ଯାହା ଜ୍ଞାନ ଅଛି ତାର ପ୍ରୟୋଗ କରିବା ସିଏ ଜାଣିଗଲାଣି। ଗୋଟିଏ ପିଲା ବିଭିନ୍ନ ପ୍ରକାରର ମାନଚିତ୍ର ଅଙ୍କନ କରିପାରୁଛି, ତେବେ ସେ କେଉଁ ଦକ୍ଷତା ହାସଲ କରିଛି ନା ତେବେ ଯାଇକି ସିଏ ଆମର କୌଶଳ ଶିଖିଛି। ହେଲା, କୌଶଳ ଶିଖିଛି। ତାପରେ ଦେଖ, ନିମ୍ନ କେଉଁ ଦକ୍ଷତାକୁ ପ୍ରଶ୍ନପତ୍ର ମାଧ୍ୟମରେ ମାପିବା ସମ୍ଭବ ନୁହେଁ? କେଉଁ ଦକ୍ଷତାକୁ ପ୍ରଶ୍ନପତ୍ର ମାଧ୍ୟମରେ ମାପିବା ସମ୍ଭବ ନୁହେଁ? ସେଟା ହେଉଛି ଶିକ୍ଷାର୍ଥୀର ବ୍ୟକ୍ତିତ୍ୱ, ଯେଉଁଟାକି ତାର ବ୍ୟବହାର ମାଧ୍ୟମରେ ଆମେ ଆକଳନ କରିପାରିବା। ତାପରେ ଦେଖ, ପର୍ଯ୍ୟବେକ୍ଷଣର ମୁଖ୍ୟ ସାଧନ ଗୁଡ଼ିକ କ'ଣ? ପର୍ଯ୍ୟବେକ୍ଷଣର ମୁଖ୍ୟ ସାଧନ ଗୁଡ଼ିକ ଉପରୋକ୍ତ ସମସ୍ତ। ହେଲା, ଘଟଣାବଳୀର ବିବରଣୀ, ରେଟିଂ ସ୍କେଲ୍, ଚେକଲିଷ୍ଟ, ସବୁଗୁଡ଼ା ହେଇଯିବ ଆନ୍ସର୍। ତାପରେ ଦେଖ, ବିଦ୍ୟାର୍ଥୀର ବିଭିନ୍ନ କାର୍ଯ୍ୟକଳାପ ସମ୍ବନ୍ଧରେ ଘଟଣାବଳୀର ଲିପିବଦ୍ଧ କରାଯିବା କାହିଁକି ଦରକାର? ମାନେ ପୋର୍ଟଫୋଲିଓଟା କାହିଁକି ଦରକାର? କାହିଁକି ଦରକାର ନା ବିଦ୍ୟାର୍ଥୀର ସାମର୍ଥ୍ୟ ଓ ଦୁର୍ବଳତାକୁ ଚିହ୍ନଟ କରିବା ପାଇଁ, ହେଲା, ବିଦ୍ୟାର୍ଥୀର କୃତି ଆଉ ଆଚରଣକୁ ପରବର୍ତ୍ତୀ କୃତି ଆଉ ନିର୍ବାଚନ ସହିତ ଦେଖିବା ପାଇଁ, ଆଉ ବିଦ୍ୟାର୍ଥୀର ଅପାରଗତାକୁ ମଧ୍ୟ ଲକ୍ଷ୍ୟ କରିବା ପାଇଁ। ତେଣୁକରି ଉପରୋକ୍ତ ସମସ୍ତ ହେଇଯିବ ଆନ୍ସର୍। ତାପରେ ଦେଖ, ସାଧାରଣତଃ କେଉଁ ପ୍ରକାରର ରେଟିଂ ସ୍କେଲ୍ ବିଦ୍ୟାଳୟମାନଙ୍କରେ ବ୍ୟବହାର କରାଯାଏ ନାହିଁ? କେଉଁ ପ୍ରକାରର ରେଟିଂ ସ୍କେଲ୍ ବିଦ୍ୟାଳୟରେ ବ୍ୟବହାର କରାଯାଏ ନାହିଁ? ସେଟା ହେଲା 9 ପଏଣ୍ଟ। ହେଲା, 9 ପଏଣ୍ଟ ରେଟିଂ ସ୍କେଲ୍ଟା ବ୍ୟବହାର କରାଯାଏ ନାହିଁ। ତାପରେ ବିଦ୍ୟାଳୟମାନଙ୍କରେ କେଉଁ ଶିକ୍ଷାଦାନ ଶିକ୍ଷଣ ସମ୍ବଳ ଅଛି କି ନାହିଁ ତାହା ଜାଣିବା ପାଇଁ କେଉଁ ସାଧନ ବ୍ୟବହାର କରାଯାଏ? କେଉଁ ସାଧନ ନା ଚେକଲିଷ୍ଟ। ହେଲା, କ'ଣ ଅଛି କ'ଣ ନାହିଁ, ତ ସେଟା ଚେକଲିଷ୍ଟ ମାଧ୍ୟମରେ କରାଯାଏ, ବାହାର କରାଯାଏ। ସାକ୍ଷାତକାର ପଦ୍ଧତିରେ ବିଦ୍ୟାର୍ଥୀ ବିଷୟରେ ତଥ୍ୟ ସଂଗ୍ରହ କରିବା ପାଇଁ ନିମ୍ନ କେଉଁ ସାଧନୀ ବ୍ୟବହାର କରାଯାଏ? କେଉଁ ସାଧନୀ ବ୍ୟବହାର କରାଯାଏ ନା ଏଠି ଆମର ଆନ୍ସର୍ ହେଇଯିବ ରେଟିଂ ସ୍କେଲ୍ ବି ବ୍ୟବହାର କରାଯାଏ, ଚେକଲିଷ୍ଟ ବି, ଆଉ ପ୍ରଶ୍ନ ଫର୍ଦ୍ଦ ବି। ତେଣୁକରି ଉପରୋକ୍ତ ସମସ୍ତ। ହେଲା, ପ୍ରାୟତଃ ଓଟିଇଟି ଆଉ ଓଷ୍ଟେଟ୍ରେ ଉପରୋକ୍ତ ସମସ୍ତଟା ହିଁ ଠିକ୍ ହେଇଯାଇଥାଏ। ହେଲା, ଦେଖ, ଶିକ୍ଷାର୍ଥୀମାନଙ୍କ ଦ୍ୱାରା ପ୍ରସ୍ତୁତ ବା ସଂଗୃହୀତ ଦ୍ରବ୍ୟକୁ ଭିତ୍ତି କରି ଯେଉଁ ମୂଲ୍ୟାୟନ କରାଯାଏ ତାହାକୁ କ'ଣ କୁହାଯାଏ ନା ତାକୁ ଆମେ କ'ଣ କହିପାରିବା ନା ତାକୁ ଆମେ କୃତି ମୂଲ୍ୟାୟନ ବୋଲି କହିଥାଉ। ହେଲା, ତାପରେ ଦେଖ, କୃତି ମୂଲ୍ୟାୟନ ପାଇଁ ମୁଖ୍ୟତଃ କେଉଁ ପ୍ରକାରର ସାଧନ ବ୍ୟବହାର କରାଯାଏ? କୃତି ମୂଲ୍ୟାୟନ ପାଇଁ ଆମେ ଉଭୟ ରେଟିଂ ସ୍କେଲ୍ ଆଉ ଚେକଲିଷ୍ଟକୁ ବ୍ୟବହାର କରିଥାଉ। ତାପରେ ଦେଖ, ମାନ ନିର୍ଦ୍ଧାରଣ ପାଇଁ ଯୋଜନା ପ୍ରସ୍ତୁତି ସମ୍ବନ୍ଧରେ ନିମ୍ନୋକ୍ତ କେଉଁ ତଥ୍ୟଟି ଠିକ୍? ନିମ୍ନୋକ୍ତ କେଉଁ ତଥ୍ୟଟି ଠିକ୍ ନା ଆଉ ଦୁଇଟା ଅପସନ୍ ଦେଖିନେବା। ତ ଆମର ଠିକ୍ ହେଇଯିବ କେଉଁଟା ନା ସବୁ ଗୁଡ଼ାକ। ହେଲା, ଯାହା ଯାହା ବି ଅପସନ୍ ଅଛି ସେ ସବୁ ଗୁଡ଼ାକ କ'ଣ ହେଇଯିବ ନା ଆମର ଠିକ୍ ହେଇଯିବ। ତେଣୁକରି 19 ନମ୍ବର କ୍ୱେଶ୍ଚନର ଆନ୍ସର୍ କ'ଣ ହେଇଯିବ ନା ଆମର ଆନ୍ସର୍ ହେଇଯିବ ଉପରୋକ୍ତ ସମସ୍ତ। ବୁଝିହେଲା? ତାପରେ ଦେଖ, ତାପରେ କ'ଣ ଅଛି ନା ତାପରେ ପ୍ରଶ୍ନଟା ଅଛି, ପ୍ରଚଳିତ ମୂଲ୍ୟାୟନ ପଦ୍ଧତିର ସଂସ୍କାର ପାଇଁ କ'ଣ କରାଯାଇପାରିବ? କ'ଣ କରାଯାଇପାରିବ ନା ଆମର ସିଲାବସର ସମସ୍ତ ଅଂଶକୁ ପ୍ରଶ୍ନ ପଚରାଯାଇପାରିବ ଆଉ ବର୍ଷର ବିଭିନ୍ନ ସମୟରେ ପରୀକ୍ଷଣ କରାଯାଇପାରିବ। ତେଣୁକରି ଆନ୍ସର୍ ହେଇଯିବ ସି, ଉଭୟ ଏ ଆଣ୍ଡ ବି। ନିମ୍ନଲିଖିତ ତଥ୍ୟ ଗୁଡ଼ିକ ମଧ୍ୟରୁ କେଉଁଟି ପାଠ ଯୋଜନା ସମ୍ପର୍କିତ? କେଉଁଟା ପାଠ ଯୋଜନା ସମ୍ପର୍କିତ ନା ଶିକ୍ଷକ କି ପଦ୍ଧତି ବ୍ୟବହାର କରିବେ, କ'ଣ ପଢ଼େଇବେ, ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାକୁ ପୂର୍ବ ନିର୍ଦ୍ଧାରିତ ସମୟ ଅନୁସାରେ ଶେଷ କରିବାକୁ ଅଭିପ୍ରେରିତ କରେ, ଶ୍ରେଣୀ କକ୍ଷରେ କେଉଁ ପ୍ରକାରର ପାଠ୍ୟ ଉପକରଣ ବ୍ୟବହାର, ସବୁ ଗୁଡ଼ାକ ସ୍ଥିର କରାଯାଏ। ହେଲା, ସବୁ ଗୁଡ଼ାକ ପାଠ ଯୋଜନା ପରା ଯୋଜନା କରିବ ତୁମେ ପାଠ ପଢ଼ାଇବା ପୂର୍ବରୁ। ଉଚ୍ଚ ପ୍ରାଥମିକ ସ୍ତରରେ ମୋଟ କାର୍ଯ୍ୟ ଦିବସ କେତେ ଦିନ? କେତେ ଦିନ କୁହ ଦେଖି। ନା ଏଠି ଆମର ଆନ୍ସର୍ ହେଇଯିବ 220 ଦିନ। ହେଲା, ତାପରେ ଦେଖ, ଶିକ୍ଷାବର୍ଷ ଆରମ୍ଭରୁ ପ୍ରତ୍ୟେକ ବିଷୟ ପାଇଁ ଯେଉଁ ଯୋଜନା ପ୍ରସ୍ତୁତ କରାଯାଏ ତାହାକୁ କ'ଣ କରାଯାଏ? ଫାଷ୍ଟରୁ ଷ୍ଟାର୍ଟିଂରୁ ତାକୁ ଆମେ କ'ଣ କହିବା? ବାର୍ଷିକ ପାଠ୍ୟ ଯୋଜନା। ହେଲା, ବର୍ଷ ସାରା ପାଇଁ। ତାପରେ ହେଲା, ବାର୍ଷିକ ପାଠ୍ୟ ଯୋଜନା ସମ୍ବନ୍ଧରେ କେଉଁ ତଥ୍ୟଟି ଭୁଲ ଅଛି? କେଉଁଟା ଗୋଟେ ଭୁଲ ଅଛି ନା ସେଟା ହେବ ବାର୍ଷିକ ପାଠ୍ୟ ଯୋଜନା ସହ ପାଠ୍ୟକ୍ରମ କାର୍ଯ୍ୟର ସ୍ଥାନ ନଥାଏ। ନାଇଁ ନାଇଁ ନାଇଁ, ସ୍ଥାନ ଅଛି। ହେଲା, ଯେତେବେଳେ ବି ପାଠ୍ୟ ଯୋଜନା ହୁଏ ସହ ପାଠ୍ୟକ୍ରମ ବି ତାହା ପାଖରେ ନିହାତି ଥିବ, ତ ସେଟାକୁ ଆମେ ବାଦ ଦେଇପାରିବା ନାହିଁ। ତେଣୁକରି ସି ହେଇଯିବ ଆନ୍ସର୍। ବୁଝିହେଲା? ବୁଝିହେଲା ନା ନାଇଁ? ତାପରେ ଦେଖ, ଭୂଗୋଳ ବିଷୟ ପାଇଁ ଯୋଜନା କଲାବେଳେ ନିମ୍ନ ପ୍ରବିଧ ମଧ୍ୟରୁ କେଉଁଟି ସାଧାରଣତଃ ବ୍ୟବହାର କରାଯାଏ ନାହିଁ? କେଉଁଟାକୁ ଆମେ ବ୍ୟବହାର କରିପାରିବା ନାହିଁ ଭୂଗୋଳ ପାଇଁ ନା ଅଭିନୟ। ଅଭିନୟଟା କ'ଣ? ଡ୍ରାମାଟାଇଜେସନଟା ହିଷ୍ଟ୍ରିରେ ୟୁଜ୍ ହୁଏ, ହେଲା। ତାପରେ ଦେଖ, ପାଠ୍ୟ ଯୋଜନା ସମ୍ବନ୍ଧରେ କେଉଁ ତଥ୍ୟଟି ଭୁଲ ଅଛି? ପାଠ୍ୟ ଯୋଜନା ସମ୍ବନ୍ଧରେ କେଉଁ ତଥ୍ୟଟି ଆମର ଏଠି ଭୁଲ ଦେଇଛି ନା ଏଥିପାଇଁ ଏକାଧିକ ପିରିୟଡ଼ ଆବଶ୍ୟକତା। ପାଠ୍ୟ ଯୋଜନା କରିବା ପାଇଁ ପିରିୟଡ଼ କ'ଣ ଆବଶ୍ୟକ ହେବ ଯେ? ସେଟା ତ ଆଗରୁ ତିଆରି ହେବ ଆଉ। ତାପରେ ଦେଖ, ନିମ୍ନ ତଥ୍ୟ ମଧ୍ୟରୁ କେଉଁଟି ବ୍ଲୁ ପ୍ରିଣ୍ଟରେ ନଥାଏ? କେଉଁଟା ଗୋଟେ ବ୍ଲୁ ପ୍ରିଣ୍ଟରେ ନଥାଏ? ହେଲା, ବ୍ଲୁ ପ୍ରିଣ୍ଟରେ ଶିକ୍ଷଣ କାର୍ଯ୍ୟଟା ନଥାଏ। ଦକ୍ଷତା ଥିବ, ପ୍ରକଳ୍ପ କାର୍ଯ୍ୟ, ପ୍ରଶ୍ନର ପ୍ରକାରଭେଦ ବି ଥିବ, କିନ୍ତୁ ଶିକ୍ଷଣ କାର୍ଯ୍ୟଟା ନଥାଏ। ଏକକ ପରୀକ୍ଷଣ ସମ୍ବନ୍ଧରେ କେଉଁ ତଥ୍ୟଟି ଠିକ୍ ଅଛି ନା ଏଇଟା ହେଇଯିବ ଆନ୍ସର୍ ହେବ ସି, ଉଭୟ ଏ ଆଉ ବି। ହେଲା, ହଁ ନା ନାଇଁ? ଅପସନ୍ ଦେଖିକି କହୁନ, ଠିକ୍ ଅଛି ନା ନାଇଁ? ଠିକ୍ ଅଛି। ଶିକ୍ଷାର୍ଥୀର ସର୍ବାଙ୍ଗୀନ ଉନ୍ନତି ପାଇଁ ମୂଲ୍ୟାୟନ କେଉଁ ପ୍ରକାରର ହେବା ଆବଶ୍ୟକ? ସର୍ବାଙ୍ଗୀନ ମାନେ ଉନ୍ନତି ଯଦି ଆମେ ଚାହୁଁଛେ, ତାହେଲେ ସେଟା ସାମଗ୍ରିକ ମୂଲ୍ୟାୟନ ହେଇଥିବା ଦରକାର, ହେଲା। ତାପରେ ଦେଖ, ଶିକ୍ଷଣ ପ୍ରକ୍ରିୟାରେ ମାନ ନିର୍ଦ୍ଧାରଣ ଫଳାଫଳ କେଉଁମାନେ ଜାଣିବା ଦରକାର? ମାନ ନିର୍ଦ୍ଧାରଣ ଫଳାଫଳଟା ଆମର କିଏ ଜାଣିବା ଦରକାର ନା ଆମର ଶିକ୍ଷକ ବି ଜାଣିବା ଦରକାର, ବିଦ୍ୟାର୍ଥୀ ବି, ଅଭିଭାବକ ବି, ସମସ୍ତେ ଜାଣିବା ଦରକାର, ହେଲା। ଆଉ କ'ଣ ମାର୍କଟା କ'ଣ କାନ ମୂଳରେ ନେଇ କହିଦିଅନ୍ତି? ସେଟା ସମସ୍ତଙ୍କୁ କୁହନ୍ତି ନା। ଆଉ ପରୀକ୍ଷା ଓ ମୂଲ୍ୟାୟନ ସମ୍ବନ୍ଧରେ କେଉଁ ତଥ୍ୟଟି ଠିକ୍ ଅଛି? କେଉଁ ତଥ୍ୟଟି ଠିକ୍ ଅଛି ନା ଏଠି ଆମର ଆନ୍ସର୍ ହେଇଯିବ କ'ଣ? କେଉଁ ତଥ୍ୟଟି ଠିକ୍ ଅଛି? ମୂଲ୍ୟାୟନ ପରୀକ୍ଷାର ଏକ କ୍ଷୁଦ୍ର ଅଂଶ, ଏଇଟା ତ ଭୁଲ ଅଛି। କ୍ଷୁଦ୍ର ଅଂଶ କ'ଣ? ବଡ଼ ଅଂଶ ସେଟା। ପରୀକ୍ଷା ସହ ବିଦ୍ୟାର୍ଥୀର ଶିକ୍ଷଣ ଅନୁଭୂତି, ବ୍ୟକ୍ତିତ୍ୱ, ଶିକ୍ଷାଦାନ ପଦ୍ଧତିର ନିବିଡ଼ ସମ୍ପର୍କ ଅଛି। ହଁ, ଅଛି। ପରୀକ୍ଷାର ପ୍ରଧାନ ଲକ୍ଷ୍ୟ ହେଉଛି ବିଦ୍ୟାର୍ଥୀର ବହୁମୁଖୀ ବିକାଶ ଆଉ ଉପଯୋଗୀ ବହୁବିଧ ଆଚରଣଗତ ପରିବର୍ତ୍ତନ। ଏଇଟା ବି ଠିକ୍ ଅଛି। ତାହେଲେ କେଉଁ ତଥ୍ୟଟି ଠିକ୍? ଦୁଇଟା ତ ଠିକ୍ ବାହାରିଲା, କିନ୍ତୁ ୟା ଭିତରୁ ଯଦି ଆମେ ବେଶୀ ପରସେଣ୍ଟେଜ ବାହାର କରିବା, ସେଟା ହେଇଯିବ କ'ଣ ନା ପରୀକ୍ଷାର ପ୍ରଧାନ ଲକ୍ଷ୍ୟ ହେଉଛି ବିଦ୍ୟାର୍ଥୀର ବହୁମୁଖୀ ବିକାଶ କରିବା ଆଉ ଉପଯୋଗୀ ବହୁବିଧ ଆଚରଣଗତ ପରିବର୍ତ୍ତନ କରିବା। ହେଲା, ଗଲା। ତାପରେ ଦେଖ, କେଉଁ ମୂଲ୍ୟାୟନର ପ୍ରଧାନ କାମ ହେଉଛି ବିଦ୍ୟାର୍ଥୀର ଦୁର୍ବଳତାକୁ ଖୋଜି ବାହାର କରିବା? ସେଟା ହେଲା ନିଦାନ ଭିତ୍ତିକ ମୂଲ୍ୟାୟନ। ଚାଲ, କ୍ରମିକ ମୂଲ୍ୟାୟନ ଯୋଗୁଁ ଶିକ୍ଷାର୍ଥୀର କି ସୁବିଧା ହୁଏ? କ୍ରମିକ ମୂଲ୍ୟାୟନ ଯୋଗୁଁ ଶିକ୍ଷାର୍ଥୀର ଉଭୟ ଏ ଆଉ ବି ସୁବିଧା ହୁଏ, ମାନେ କ୍ରମାଗତ ଦୁର୍ବଳତାର କାରଣ ଜଣାପଡ଼େ ଆଉ ସୁଧାରମୂଳକ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଥାଏ। ବିଦ୍ୟାର୍ଥୀର ବ୍ୟକ୍ତିତ୍ୱ ବ୍ୟବଧାର ସ୍ୱାସ୍ଥ୍ୟ ସମ୍ବନ୍ଧରେ କେଉଁଥିରେ ଲିପିବଦ୍ଧ କରାଯାଇଛି? କେଉଁଥିରେ ଲିପିବଦ୍ଧ କରାଯାଇଥାଏ ନା ସେଟା ହେଇଯିବ ତାର ଘଟଣାବଳୀ ବିବରଣୀରେ, ହେଲା, ପୋର୍ଟଫୋଲିଓ। ଗଲା। ତାପରେ ଦେଖ, ଶିକ୍ଷାର୍ଥୀମାନଙ୍କର ନିର୍ଦ୍ଦିଷ୍ଟ ଶିକ୍ଷଣ ଦୁର୍ବଳତା ଚିହ୍ନଟ ପାଇଁ କେଉଁ କୌଶଳ ଅବଲମ୍ବନ କରାଯିବା ଦରକାର? ସେଟା ହେଇଯିବ ସବୁଗୁଡ଼ାକ, ହେଲା। ଅପସନ୍ ଆଉ ପଢ଼ୁନି ତ, ଉପରୋକ୍ତ ସମସ୍ତ ଯାହା ବି ଅଛି ସବୁଗୁଡ଼ାକ ହେବ। ନିମ୍ନୋକ୍ତ ମଧ୍ୟରୁ କେଉଁ କାରକ ଗୁଡ଼ିକ ଶିକ୍ଷଣ ଦୁର୍ବଳତା ସୃଷ୍ଟି କରେ? କେଉଁ କାରକ ଗୁଡ଼ିକ ଶିକ୍ଷଣ ଦୁର୍ବଳତା ସୃଷ୍ଟି କରେ ନା ଅନୁପଯୋଗୀ ପାଠ୍ୟକ୍ରମ। ଅନୁପଯୋଗୀ ଦେଇଛି ମାନେ ସବୁଗୁଡ଼ା, ଆଉ ସବୁଗୁଡ଼ା ତ ବାଧା ସୃଷ୍ଟି କରିବ ଆଉ। ତାପରେ ଦେଖ, ସଞ୍ଚୟ ବିବରଣୀ ପୁସ୍ତିକାରେ, ହେଲା, ସଞ୍ଚୟ ବିବରଣୀ ପୁସ୍ତିକାରେ କ'ଣ ସ୍ଥାନ ପାଏ ନାହିଁ? କ'ଣ ସ୍ଥାନ ପାଏ ନାହିଁ ନା ସେଟା ହେଇଯିବ ଶିକ୍ଷାଦାନ ପଦ୍ଧତି, ସେଠି ସ୍ଥାନ ପାଏ ନାହିଁ। ତାପରେ ଦେଖ, ବିଦ୍ୟାଳୟମାନଙ୍କରେ ବିଦ୍ୟାର୍ଥୀମାନଙ୍କର ଶିକ୍ଷଣ ଦୁର୍ବଳତାକୁ ଦୂର କରିବା ପାଇଁ ନିମ୍ନୋକ୍ତ କେଉଁ ବ୍ୟବସ୍ଥା ଗ୍ରହଣ କରାଯିବା ଉଚିତ? କେଉଁ ବ୍ୟବସ୍ଥା ଗ୍ରହଣ କରାଯିବା ଉଚିତ ନା ଏଠି ଯିବ ଅପସନ୍ ଡି, ସବୁଗୁଡ଼ା। ଛୋଟ ଦଳରେ ଭାଗ କରିକି ସମସ୍ୟା ଆଲୋଚନା କରିବେ, ବିକଳ୍ପ ଶିକ୍ଷଣ ଉପକରଣ ବ୍ୟବହାର କରିବେ ଆଉ ପୁନଃ ଶିକ୍ଷାଦାନ କରିବେ। ବୁଝିପାରୁଛ ନା ନାହିଁ? ଏ ଯେଉଁ ଏତେ ଗୁଡ଼ା କ୍ୱେଶ୍ଚନ୍ର ସବୁବେଳେ ଉପରୋକ୍ତ ସମସ୍ତ କାହିଁକି ଆସୁଛି? ଦେଖ, ଏଇଭଳିଆ କ୍ୱେଶ୍ଚନ୍ରେ ଉପରୋକ୍ତ ସମସ୍ତ, ଏଇଟା ତୁମେ ପ୍ରାକ୍ଟିସ୍ କରୁଛ, ହେଲା। ଉପରୋକ୍ତ ସମସ୍ତ ଦେଇଦେଲେ ତୁମେ ତିନିଟା ଜିନିଷ ଜାଣିପାରିବ, ହେଲା। ଖାଲି ଉପରୋକ୍ତ ସମସ୍ତ ନୁହେଁ, ତୁମେ ଗୋଟେ ଦେଖ, ଏଠି ଦୁର୍ବଳତା ମାନେ ଦୂର କରିବା ପାଇଁ ଆମେ କେଉଁ ବ୍ୟବସ୍ଥା ଗ୍ରହଣ କରିପାରିବା, ତୁମ ପାଖରେ ନା ତିନିଟା ଆନ୍ସର୍ ଅଛି। ତ ଏଠି ତୁମେ ଖାଲି ଉପରୋକ୍ତ ସମସ୍ତ କହିକି ପଳେଇ ଯାଅନି। ତୁମ ପାଖରେ ଏଠି ତିନିଟା, ତୁମେ ଏଟା ଜାଣିଲ ଯେ ଆମେ କ'ଣ କ'ଣ ଆଉ କ'ଣ କ'ଣ ଗ୍ରହଣ କରିପାରିବା। ଯଦି କେବଳ ପୁନଃ ଶିକ୍ଷା ଦେଇ ଦେଇକି ଆଉ ତିନିଟା ଅପସନ୍ ଅଲଗା ଦେଇଥିବ, ତ ତୁମେ ଏଇ ପ୍ରାକ୍ଟିସ୍ରୁ ଜାଣିପାରିବ ଯେ ପୁନଃ ଶିକ୍ଷାଟା ଗୋଟେ ଆମେ ବ୍ୟବସ୍ଥା ଗ୍ରହଣ କରିପାରିବା ପିଲାର ଦୁର୍ବଳତାକୁ ଦୂରୀକରଣ ପାଇଁ। ତ ତୁମେ ଭାବ ଯେ ଉପରୋକ୍ତ ସମସ୍ତ ଏଠି ବାରମ୍ବାର ଆସୁଛି, ମାନେ ତା ମାନେ ହେଲା ତୁମକୁ ତିନିଟା ଅପସନ୍ ଅଲ୍ଟରନେଟିଭ୍ ତୁମକୁ ଏଇଟା ଜଣାଉଛି ଯେ ଏଇ ତିନିଟା ବି ମନେ ରଖ, ହେଲା। ଚାଲ, ବିଦ୍ୟାର୍ଥୀମାନଙ୍କର ଶିକ୍ଷଣ ଦୁର୍ବଳତାକୁ ଦୂର କରିବା ପାଇଁ ନିମ୍ନୋକ୍ତ କେଉଁଟା ଗୋଟେ ପ୍ରତିକାରମୂଳକ ବ୍ୟବସ୍ଥା ଗ୍ରହଣ କରାଯିବ? ଦେଖ, ବାରମ୍ବାର କ୍ୱେଶ୍ଚନ୍ ଆସୁଛି କିନ୍ତୁ ଅପସନ୍ ଅଲଗା ହେଇଯାଉଛି, ହେଲା। ମାନେ ଆହୁରି ବହୁତ ସାରା ବିଭିନ୍ନ, ଯେମିତି କାର୍ଯ୍ୟ ପୁସ୍ତକର ବ୍ୟବହାର କରିପାରିବ, ଦୃଶ୍ୟ ଶ୍ରାବ୍ୟ ଉପକରଣ ବ୍ୟବହାର କରିପାରିବ ଆଉ ବ୍ୟକ୍ତିଗତ ଭାବେ ଶିକ୍ଷା ଦେଇପାରିବ। ତେଣୁକରି ଉପରୋକ୍ତ ସମସ୍ତ, ଉପରୋକ୍ତ ସମସ୍ତ ମାନେ ଏଇ ତିନିଟା ଯାକ ତୁମ ନଲେଜରେ ରହିଲା, ହେଲା। ତାପରେ ଦେଖ, ତାପରେ ଏଇଟା ଲାଷ୍ଟ କ୍ୱେଶ୍ଚନ୍ ଅଛି। ଦେଖ ତ, ବିଦ୍ୟାର୍ଥୀର ଶିକ୍ଷଣ ଦୁର୍ବଳତାର କାରଣ ଜାଣିବା ପାଇଁ ଶିକ୍ଷକ କ'ଣ କରିବେ? ଶିକ୍ଷକ କ'ଣ କରିବେ କୁହ? ଶିକ୍ଷକ କ'ଣ କରିବେ? ଉଭୟ ଏ ଆଉ ବି। ବିଦ୍ୟାର୍ଥୀର ସାଙ୍ଗସାଥୀଙ୍କ ଠାରୁ ତଥ୍ୟ ସଂଗ୍ରହ କରିବେ, ବିଦ୍ୟାର୍ଥୀର ପିତାମାତାଙ୍କ ଠାରୁ ବି ତଥ୍ୟ ସଂଗ୍ରହ କରିବେ, ହେଲା। ତାପରେ ଯାଇକି ସେ ପିଲାର ଦୁର୍ବଳତାକୁ ଜାଣିପାରିବେ, ତାପରେ ତାର ନିରାକରଣ ପାଇଁ କାମ କରିବେ। ବୁଝିହେଲା? ତ ଏଇଟା ତୁମର ଥିଲା ପୁରାପୁରି ବହୁତ ସାରା କ୍ୱେଶ୍ଚନ୍ ଥିଲା, ଯେଉଁଥିରେ ଆମେ ଇଂଲିଶ, ଓଡ଼ିଆ, ହେଲା, ଆଉ ସୋସିଆଲ ଷ୍ଟଡ଼ିର ପେଡ଼ାଗୋଜି ଗୁଡ଼ାକ ଡିସ୍କସ୍ କଲେ, ହେଲା। ଯାହାର କିଛି ଯଦି ଡାଉଟ୍ ଥିବ, ଦେନ୍ କମେଣ୍ଟ କରିକି ପଚାରିଦେବ। ଆଉ ଜମା ଗୋଟେ କ୍ଲାସ୍ ହେଲେ ଆମେ ଏଗୁଡ଼ା ସବୁ ସାରିବା ଧୀରେ ଧୀରେ, ହେଲା। ଆଉ ବେଶୀ ଟାଇମ୍ ବି ନାହିଁ। ଆଉ ଗୋଟେ କି ଦୁଇଟା କ୍ଲାସ୍ ହେଲେ ପେଡ଼ାଗୋଜି, ତୁମର ସବଜେକ୍ଟ ପେଡ଼ାଗୋଜି ଗୁଡ଼ାକ ସରିଯିବ, ହେଲା। ତ ଚାଲ ଏଠି କ୍ଲାସ୍ଟାକୁ ରଖିବା। ଦେନ୍ ତୁମମାନେ ଆମର ମକ୍ ଟେଷ୍ଟଟା ବି ଅପଲୋଡ଼ ହେଇଯାଇଛି, ମକ୍ ଟେଷ୍ଟ ଯାଇକି ଦେଇଦିଅ, ଦେଖ କ'ଣ କେମିତି ଅଛି। ଆଉ ଆମ ସହିତ ଏମିତି ଭଲ ପାଇବା ତୁମର ସବୁବେଳେ ଥାଉ, ଆମ ସହିତ ଯୋଡ଼ି ହୁଅ। ଦେନ୍ ୟାପରେ ଆମେ ଜେଟି, LDR ଯାହା ବି ଆସିବ, ଆମେ ସେଥିପାଇଁ ସବୁ ଥିଓରି କ୍ଲାସ୍ ଗୁଡ଼ାକ କରିବା, ହେଲା। ଏଇ OTETରେ ମୁଁ ବେଶୀ ଥିଓରି କ୍ଲାସ୍ ଦେଇପାରି ନାହିଁ, କାହିଁକିନା ସମୟ ନଥିଲା। ତ ବେଶୀ ତୁମକୁ ଇମ୍ପୋର୍ଟାନ୍ସ ଦେଇଛି ମୁଁ MCQରେ। ତେଣୁକରି ସେଇଟାକୁ ତୁମେ ପ୍ରାକ୍ଟିସ୍ କରିକି OTETଟା କ୍ଲିୟର କରିଦିଅ, ତାପରେ ଆମେ ପଢ଼ିବା। ଆଉ ଜେଟି ଫେଟି ନାଗି ସେ ପୁରା ଥିଓରି ଫିଓରି ପୁରା ଦେଖିବ, ଧମାକେଦାର କ୍ଲାସ୍ କରିବା ସବୁ, ହେଲା। ଚାଲ,